ଛୋଟ ତୁଣ୍ଡରେ ବଡ଼ କଥା କହୁଛି।
କଣ?
ନୌକର ଲୋକ ହେଲେ ମଧ୍ୟ ମୋ କଥାଟା ମାନ।
କଣ ମାନିବି?
ତାକୁ ଛାଡ଼ି ଦିଅ।
ତାକୁ ଛାଡ଼ିବିନି।
ଛାଡ଼ିବନି?
ଛାଡ଼ିବିନି।
ଯଦି ଛାଡ଼ିବନି, ସେ ଯଦି ମରି ହଜିଗଲା, ସେ ଯଦି ମରି ହଜିଗଲା, ସେ ପାପରେ ମୋର ଭାଗ ନାହିଁ।
ମରିଯାଉ ଦ୍ୱାର।
କାହିଁକି ତମେ ତାକୁ ବାନ୍ଧ ବୋଲି କହିଲ?
ହଁ।
ତମ କଥାରେ ମୁଁ ବାନ୍ଧିଛି।
ବାନ୍ଧିଛୁ।
ଯଦି ସେ ମରିଯିବ, ସେ ପାପରେ ମୋର ଭାଗ ନାହିଁ।
ମରିଯାଉ ସେ ଲକ୍ଷଣୀ, ସେଥିରେ ଗୋଟେ କି ପାପ, କି ପାପ?
କି ପାପ? ପାପଟା କଣ ଜାଣିନ?
ମୁଁ ପାପ ଜାଣୁନି।
ଧର୍ମ ଜାଣିନ?
ନା।
ପାପର ସଂଜ୍ଞା କଣ ଜାଣିନ?
ନା।
ଶାସ୍ତ୍ର କଣ ଲେଖାଇ ଜାଣିଛନ୍ତି?
କଣ?
ଆହାର ନିଦ୍ରା ଭୟ ମୈଥୁନ ସମାହାର ଏତତ ପଶୁ ନରାଣ ଧର୍ମ ହିଁ ତେଷାମଧିକ ବିଶେଷ ଧର୍ମ ହିଁ ବିନା ପଶୁ ବି ସମାନ।
ସମାନ।
ମଣିଷ ପଶୁ ଭିତରେ ତଫାତ କଣ?
ତଫାତ କଣ?
ତାକୁ ପଶୁ, ଆମକୁ ମଣିଷ ବୋଲି କାହିଁକି ଆହାର ନିଦ୍ରା ଭୟ ମୈଥୁନ୍ୟ।
କାହିଁକି କୁହାଯାଏ? ହଁ।
ଆହାର ଆମେ ଖାଉଛେ, ପଶୁ ଖାଉଛି।
ଖାଉଛି।
ଆମେ ନିଦରେ ଶୋଉଛେ, ପଶୁ ମଧ୍ୟ ନିଦରେ ଶୋଉଛି।
ଶୋଉଛି।
କିନ୍ତୁ ପଶୁ ପାଖରେ ଯାହା ଅଛି, ମଣିଷ ପାଖରେ ତାହା ମଧ୍ୟ ନାହିଁ।
ନାହିଁ।
ପଶୁ କଣ କରୁଛି? ଯେତିକି ଖାଦ୍ୟ ଦରକାର ଖାଉଛି, ପେଟ ପୁରିଗଲା ଆଜ୍ଞା ସିଏ ପଳଉଛି। କିନ୍ତୁ ମଣିଷ କଣ କରୁଛି? ଖାଉଛି, ଗଲାବେଳକୁ ପଲିଥିନ ପାଞ୍ଚଟା ଛଅଟା ପକେଟରେ ଧରିକି ଯାଇଥିବ।
ବୋହି ନଉଛି।
ହଣ୍ଡା ମଜା ସରିଲା ପର୍ଯ୍ୟନ୍ତ ହଣ୍ଡା ତଡ଼ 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 ତଡ଼ାକା ହଉଛି। କିନ୍ତୁ ପଶୁ ନଉଛି କି? ପଶୁ କଣ କରୁଛି? ସେ ଯେତିକି ତାକୁ ଦରକାର ତା ଖାଦ୍ୟ ଖାଇ ଦଉଛି, ସେ ସେତିକି ପଳଉଛି। ଏ ମଣିଷ ପାଖରେ ଏମିତି ପ୍ରକୃତି ଅଛି ଯେ ଖାଇବ ଆଉ ଥରେ ପଲିଥିନ ପାଞ୍ଚଟା ଛଅଟା ଆଜ୍ଞା ପକେଟରେ ଧରିକିରି ଯାଇଥିବ।
ଆମର ମନକୁ
ନା ନାହିଁ? ସରିଲା ପର୍ଯ୍ୟନ୍ତ, ହଣ୍ଡା ଧୁଆ ହେଲା ପର୍ଯ୍ୟନ୍ତ ତଡ଼ତଡ଼ାଗା ହଉଥିବ ଆଜ୍ଞା। ମଣିଷ ପଶୁଠୁ ଆହୁରି ହୀନିମାନ ଆଜ୍ଞା।
ଭାରି କ୍ଷତ।
ଆହାର, ନିଦ୍ରା, ପଶୁ ନିଦରେ ଶୋଉଛି।
ଆମେ ବି ଶୋଉଛେ।
ଆମେ ଖଟ ପଲଙ୍କରେ ଶୋଇଲେ ସିଏ ମଧ୍ୟ ଗାଈ ଗୁହାଳ କି ଯାହାହେଲେ ପାଳରେ କି ଖାସରେ ଶୋଉଛି।
ଶୋଉଛି।
ଭୟ ଆମ ପାଖରେ ଅଛି, ପଶୁ ପାଖରେ ମଧ୍ୟ ଅଛି।
ଭୟ ଅଛି।
ମୈଥୁନ୍ୟ କାମ ଶକ୍ତି ଆମ ପାଖରେ ଅଛି, ପଶୁ ପାଖରେ ଅଛି।
ଅଛି।
ଆମେ ପୁଅ ଝିଅ ଜନ୍ମ କରିପାରୁଛୁ, ସିଏ ମଧ୍ୟ ବାଛୁରୀ ଦାମ୍ବୁଡ଼ି ଜନ୍ମ କରିପାରୁଛି।
ଜନ୍ମ କରିପାରୁଛି।
ଭଗବାନ ତାକୁ ମଧ୍ୟ ଦେଇଛନ୍ତି।
ହଁ।
ଆଖି କାନ ନାକ ପାଟି ଆମର ଅଛି, ତାର ହେଲେ ଅଛି।
ତାର ବି ଅଛି।
ତାକୁ ପଶୁ, ଆମକୁ ମଣିଷ କାହିଁକି କୁହାଗଲା?
କାହିଁକି କୁହାଯାଏ?
ଧର୍ମ ହିଁ ତେଷାମଧିକ ବିଶେଷ ଧର୍ମ ହିଁ ବିନା ପଶୁ ବି ସମାନ। ମଣିଷ ଜନ୍ମ ପାଇକିରି ଧର୍ମ କଣ, ପାପ କଣ, ଭଲ କଣ, ମନ୍ଦ କଣ, ଏ ଦିଟା କଥା ଯିଏ ଜାଣିପାରେ ନାହିଁ, ସିଏ ହଉଛି ପଶୁ ସହିତ ସମାନ।
ତାହା ବୋଲେ ମୁଁ ପଶୁ।
ତମେ ପଶୁଠୁ ହୀନିମାନ।
ମୁଁ ପଶୁ। ଛି, ଆରେ ସୁଢିମାନ।
ତାକୁ ପଶୁ କାହିଁକି କୁହାଗଲା ହେ?
ହଁ।
ଗୋଟେ ଗାଈ ସବୁ ତ ଅଛି, ମଣିଷର ଯାହା ତାର ତାହା।
ହଁ।
କିନ୍ତୁ ଅଥଚ ତାକୁ ପଶୁ କାହିଁକି କୁହାଗଲା?
କାହିଁକି?
ନା ପାପ କଣ ଆଉ ଧର୍ମ କଣ ଜାଣିନି।
ଆଚ୍ଛା।
ଯଦି ଧର୍ମ ପାପ ଜାଣିଥାନ୍ତା, ଗୋଟେ ଗାଈ ବାଛୁରୀଟେ ଜନ୍ମ କରୁଛି, ଦାମଡ଼ା ହେଇସାରିଲା ପରେ ଯୋଉ ମାଠୁ ଜନ୍ମ ହେଇଥାଉଛି ସେ ମାକୁ ହରଣ କରୁଛି।
କରୁଛି, ହଁ। ଆଚ୍ଛା ଆଚ୍ଛା।
ଯଦି ଏ ମାକୁ ହରିଲେ ପାପ କି ଧର୍ମ ଜାଣିଥାନ୍ତା, ମାକୁ କେବେ ହରଣ କରନ୍ତା ପଶୁ କର୍ମ କରିବା ଯୋଗୁଁ ତାକୁ ପଶୁ ବୋଲିକିରି
ନାହିଁ।
ହଁ।
କୁହାଗଲା।
ନା ନାହିଁ?
ହଁ।
ଏଣୁ କରି ଆଜ୍ଞା ଯୋଉଠି ଖାଉଛି ସେଇଠି ଆଜ୍ଞା ଝାଡ଼ା ବସୁଛି। ଭଲ ମନ୍ଦ ଯଦି ଜାଣୁଥାନ୍ତା, ଖାଇବା ସ୍ଥାନରେ ସେ ଝାଡ଼ା ବସନ୍ତା ଏଣୁ କରି ତାକୁ ପଶୁ ବୋଲି କୁହାଗଲା।
ନାହିଁ। କୁହାଗଲା।
ଏଣୁ କରି ଆଜ୍ଞା ମଣିଷ ଜନ୍ମରେ ଯଦି ଧର୍ମ ପାପ ଜାଣିପାରିବନି, ଭଲ ମନ୍ଦ ଜାଣିପାରିବନି, କି ମଣିଷ?
ହଁ। ଆଉ ମା ଭଉଣୀ ଚିହ୍ନୁନୁ।
ଖାଲି ହାତ ଗୋଡ଼ ଚାରିଟା ହେଇଗଲେ ମଣିଷ? ହାତ ଗୋଡ଼ ଚାରିଟା ହେଇଗଲେ ମଣିଷ ନାହିଁ।
ଆଉ କଣ?
ମଣିଷର ଆକୃତି ପଶୁର କାହିଁକି ମୁଁ ଏ କଥାଟା କହିଲି?
ପଶୁ ପ୍ରକୃତି। ଯୋଉ କର୍ମ କରୁନୁ।
ମଣିଷ କାହାକୁ କୁହାଯିବ? ମଣିଷ କାହାକୁ କୁହାଯିବ?
କାହାକୁ?
ସଂସାରରେ ଜନ୍ମ ହେଲେ ସମସ୍ତେ ଦେହଟା ମିଳିଲେ ସେ ତାକୁ କୁହାଯାଉଛି ଲୋକ।
ଆଚ୍ଛା।
ଲୋକ କାହାକୁ କୁହାଯିବ, ମଣିଷ କାହାକୁ କୁହାଯିବ? ଭାଗବତରେ ଲେଖା ହେଇଛି ଆଜ୍ଞା।
କଣ?
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ତାର ପ୍ରମାଣ ଦେଇଛନ୍ତି।
କଣ?
ଲୋକ କିଏ, ମଣିଷ କିଏ?
ମଣିଷ କିଏ?
ଆଜ୍ଞା ଲୋକେ ହୋଇବେ ଖଳ ବଳ
ଗୋବିନ୍ଦ,
ନାସିବେ ଭୁବନ
ମଣ୍ଡଳ ଗୋବିନ୍ଦ,
ଏଣୁ ହୋଇବେ
ଅଳ୍ପାୟୁଷ ଗୋବିନ୍ଦ,
ପାପ ସକଳେ ଯିବେ
ନାଶ ଗୋବିନ୍ଦ।
ଗୋବିନ୍ଦ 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 ପଦ କରୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଲୋକେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ,
ଆଚ୍ଛା।
ମଣ୍ଡଳ।
ଏଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ।
ହଁ। ନାଶ।
ଇଏ ହଉଛି ଭାଗବତ ବାଣୀ, ମୁଁ କହୁନି ଏଇଟା। ଭାଗବତରେ ଲେଖା ହେଇଛି, ଯୋଉମାନେ ଖଳ ବଳ ପ୍ରକୃତି ଅଧାର୍ମିକ ଲୋକ, ସେମାନେ ହଉଛନ୍ତି ଲୋକ।
ଲୋକ।
ମଣିଷ କାହାକୁ କୁହାଯିବ?
ଶୁଣ।
ମଣିଷ କାହାକୁ କୁହାଯିବ? ସେହି ଭାଗବତରେ ପ୍ରମାଣ ଅଛି।
କଣ ବୋଲି?
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ
ଜନ୍ମ ମହିତଳେ,
ମାନବ ଜନମ ଦୁର୍ଲଭ, ଯେବେ ଗୋବିନ୍ଦ କରେ ଭାବ, ଯେବେ ଗୋବିନ୍ଦ ଭାବ ନାହିଁ, ମନୁଷ୍ୟ ଜନ୍ମ କାହିଁ
ହ୍ୟାଲୋ।
ପାଇଁ ଗୋବିନ୍ଦ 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 ପଦୁଗା।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ନିତ୍ୟ।
ଯେତେ ପୁରାଣ ଲେଖା ହେଲା ସବୁ ହଉଛି ଜୀବଶାସ୍ତ୍ର, ସବୁ ହେଲା ଜୀବଶାସ୍ତ୍ର।
ହଁ, ଜୀବଶାସ୍ତ୍ର। ହଁ,
କିନ୍ତୁ ପରମ ଶାସ୍ତ୍ର ହଉଛି ଆଜ୍ଞା ଭାଗବତ।
ଭାଗବତ।
ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଆଚ୍ଛା।
ଯେତେ ଶାସ୍ତ୍ର ଅଛି ସବୁ ଜୀବଶାସ୍ତ୍ର, କେବଳ ଭାଗବତ ହଉଛି ଆଜ୍ଞା ପରମ ଶାସ୍ତ୍ର।
ହଁ, ଶାସ୍ତ୍ର।
କାହିଁକି ଜାଣିଛନ୍ତି ଆଜ୍ଞା?
କାହିଁକି?
ଯେତେ ପୁରାଣ ଲେଖା ହେଲା, ଥରେ ନାରଦ ମହର୍ଷି ମର୍ତ୍ତ୍ୟକୁ ଭ୍ରମଣ କରିବାକୁ ଆସିଲେ, ଯୋଉଟା ଭାଗବତ ବେଦବ୍ୟାସ ସଂସ୍କୃତ ଭାଗବତରେ ପ୍ରମାଣ ଦେଇଛନ୍ତି।
ଆଚ୍ଛା।
ମର୍ତ୍ତ୍ୟକୁ ଭ୍ରମଣ କରିବାକୁ ଆସିଲେ, ଦେଖିଲେ ବୃନ୍ଦାବନରେ ଗୋଟିଏ ନାରୀ, 16 ବୟସୀ ଜଣେ ନାରୀ, ଜଣେ ବୃଦ୍ଧ, ଦି ଜଣ ପଡ଼ିଛନ୍ତି, ଆଉ 100ଟା ନାରୀ ଯୁବତୀ ନାରୀ ତା ଚାରିପଟେ ଘେରିକିରି ବସିଛନ୍ତି।
ବସିଛନ୍ତି।
ନାରଦ ଦେଖିଲେ ଯୁବତୀ ନାରୀଟା କାନ୍ଦୁଛି। ତାକୁ ପଚାରିଲେ, ତମେ କଣ ହେଲା ମା, କାନ୍ଦୁଛ କଣ ପାଇଁ?
ଆଚ୍ଛା।
ସେ କହିଲେ, ମୁଁ ହଉଛି ଏ ଦିଟା ହଉଛନ୍ତି ମୋର ପୁଅ, ଏମାନଙ୍କର ବୟସ ଜଣଙ୍କୁ ହେଲା 90, ଜଣଙ୍କୁ ହେଲା 95, ଜଣଙ୍କୁ ହେଲା 90, ଜଣଙ୍କୁ ହେଲା 95। ଆଚ୍ଛା, ଏଇ ଯୋଉ 100ଟା ଯୁବତୀ ନା, ଏମାନେ ମୋର ସବୁ ଝିଅ। ନାରଦ ଆଶ୍ଚର୍ଯ୍ୟ ହେଇଗଲେ।
ହଁ,
ଆରେ ଦେଖିବାକୁ ତୁ ତ 16 ବର୍ଷର ଯୁବତୀ ସ୍ତ୍ରୀ, ପୁଣି ତୋ ପୁଅକୁ ହେଲା 90, ଜଣକୁ ହେଲା 95, ଆଶ୍ଚର୍ଯ୍ୟ କଥା।
ହଁ,
ପୁଣି 100ଟା ଝିଅ, ଅବିବାହିତ ଝିଅ ତୋର 100ଟା ଅଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ନାରଦ, ତାହେଲେ ତମେ କିଏ? ଏ ପୁଅ ତମର 90, ଆଉ ଗୋଟେ ପୁଅକୁ 95, ତମର ବୟସ ମାତ୍ର 16 ବର୍ଷ, ଇଆଡ଼େ 100ଟା ଝିଅ ଅବିବାହିତ ଯୁବତୀ ନାରୀ ତମ ପାଖରେ ଅଛନ୍ତି, ତମେ କିଏ? ତାହେଲେ ତମ ପରିଚୟଟା କଣ? ସିଏ କହିଲେ, ହେ ନାରଦ, ମୁଁ ହଉଛି ଭକ୍ତି, ମୁଁ ହେଲି ଭକ୍ତି।
ଭକ୍ତି।
ଏ ଦିଟା ପୁଅ, ଜଣେ ହେଲା ଜ୍ଞାନ, ଜଣେ ହେଲା ବୈରାଗ୍ୟ।
ଆଚ୍ଛା।
ଜଣେ ହେଲା ଜ୍ଞାନ, ଜଣେ ହେଲା ବୈରାଗ୍ୟ।
ହଁ,
ଏ 100ଟା ଅବିବାହିତ ଯୁବତୀ ଏମାନେ ହଉଛନ୍ତି ସବୁ ନଦୀ, ଏମାନେ ହଉଛନ୍ତି ସବୁ ଯେତେ ନଦ ନଦୀ, ଏମାନେ ଯୋଉ 100ଟା ଝିଅ ଅବିବାହିତ ଝିଅ ହଉଛନ୍ତି ମୋର 100ଟା।
ନଦୀ।
ତାହେଲେ ତମର ବର୍ଷ 16 ବର୍ଷ, ତମର ପୁଅ ଦିଟାକୁ 90, ତମକୁ 95, ବୁଢା କାହିଁକି ହେଇଛନ୍ତି? ନା ସେ କଥା, ମୁଁ ଦ୍ରାବିଡ଼ରେ ଜନ୍ମ ହେଲି, କର୍ଣ୍ଣାଟକରେ ମୋର ବୟସ ବଢିଲା, ଗୁଜୁରାଟ ଯେତେବେଳେ ଗଲି ଏ ଦିଟା ପୁଅ ମୋର ବୁଢା ହେଇଗଲେ, ମୁଁ ମଧ୍ୟ ବୁଢୀ ହେଇଯାଇଥିଲି। କିନ୍ତୁ ବୃନ୍ଦାବନ ଯେତେବେଳେ ଆସିଲି ମୋର ଆଉଥରେ ବୟସଟା 16 ବର୍ଷ ହେଇଗଲା।
ହେଇଗଲା।
ମୋର ସିନା ବୟସଟା 16 ବର୍ଷ ହେଇଗଲା, କିନ୍ତୁ ଏ ପୁଅ ଦିଟାର ବୟସ ଆଉ ପରିବର୍ତ୍ତନ ହଉନି। କାହିଁକି? ଆଶ୍ଚର୍ଯ୍ୟ ହେଇଗଲେ। ବିଚାର କଲେ, କହିଲେ ଠିକ ଅଛି, ମୁଁ ତାର ଉପାୟ କହୁଛି। ବହୁତ ଯେତେ ପ୍ରକାର ନାରଦ ମହର୍ଷି କଣ କଲେ, ବେଦ ପାଠ କଲେ, ଯେତେ ମନ୍ତ୍ର ଉଚ୍ଚାରଣ କଲେ, ହେଲେ ମଧ୍ୟ ପିଲା ଦିଟାକୁ ଉଠେଇଲେ ମଧ୍ୟ ସେମାନେ ଉଠିବାକୁ ନାହିଁ।
ନାହିଁ,
ବୃଦ୍ଧ ବୟସ, କଣ କରିବି ଚିନ୍ତା କଲେ। ଯେତେ ପ୍ରକାର ଭଗବାନଙ୍କୁ ଡାକିଲେ ବୋଲେ ହେଲେ ମଧ୍ୟ ସେମାନଙ୍କର କାନରେ ଭଗବାନଙ୍କର ନାଁ କହିଲେ ହେଲେ ମଧ୍ୟ ସେମାନଙ୍କର ବୟସ ପରିବର୍ତ୍ତନ ହେଲା ନାହିଁ।
ନାହିଁ,
କାନ୍ଦୁଛନ୍ତି ଭକ୍ତି। ବିଚାର କଲେ କଣ କରିବେ। ଏ ସମୟରେ ସନକ, ସନନ୍ଦ, ସନାତନ, ସନତ କୁମାର ଚାରି ଋଷି ଆସୁଛନ୍ତି। ନାରଦ ମହର୍ଷି ପଡ଼ିଗଲେ, କହିଲେ ହେ ଋଷିଗଣ, ମୁଁ ବହୁତ ପ୍ରକାର ଚେଷ୍ଟା କଲିଣି, ଇଏ ହେଉଛନ୍ତି ଭକ୍ତି, ଏ ଦିଟା ପୁଅ ହେଉଛନ୍ତି ତାଙ୍କର ଜ୍ଞାନ ଆଉ ବୈରାଗ୍ୟ, ଏମାନଙ୍କର ବୟସ 90, ଜଣଙ୍କର 95 ବର୍ଷ ହେଲା ବୁଢା ହେଇଯାଇଛନ୍ତି, ଏମାନେ ଯୁବକ ଥିଲେ କିନ୍ତୁ ବୟସ ମାନେ ବୃଦ୍ଧ ହେଇଗଲେ କାହିଁକି, କଣ ପାଇଁ? ନା ଯୋଉ ଜାଗାରେ ବୁଲିଲେ ଏମାନେ ଯଦି ଅଧର୍ମ ବଢିଗଲା, ଏମାନଙ୍କ ପାଖରେ ଜ୍ଞାନ ଉଦୟ ହେଇପାରିଲା ନାହିଁ।
ନାହିଁ,
କିନ୍ତୁ ଇଏ ମଧ୍ୟ ବୃଦ୍ଧା ହେଇଯାଇଥିଲେ। ବୃନ୍ଦାବନରେ କେବଳ ରହିଛି ଭକ୍ତି, ଏଠି ଜ୍ଞାନ ନାହିଁ, ବୈରାଗ୍ୟ ନାହିଁ। ଭକ୍ତି ଅଛି ସତ, ତେଣୁକରି ତାଙ୍କର ଯୁବକ ବୟସ ଯୁବତୀ ବୟସଟା ହେଇଗଲା। ବୃନ୍ଦାବନରେ ଭକ୍ତି ସିନା ଅଛି, କିନ୍ତୁ ଜ୍ଞାନ ନାହିଁ କି ବୈରାଗ୍ୟ ନାହିଁ, ତେଣୁକରି ଏମାନଙ୍କର ବୟସ ଆଉ ବୃଦ୍ଧ ସମୟ ହେଇଯାଇଛି।
ନାହିଁ।
ତାହେଲେ କଣ କରିବାକୁ ପଡିବ? ସେଇଠି ସନକ ସନନ୍ଦ ଏମାନେ ଭଗବତ ଜ୍ଞାନୀ ମହାପୁରୁଷ, ସେମାନେ ଶିବଙ୍କ ଠାରୁ ବୟସରେ ବଡ଼, ସଂସାରର ପ୍ରଥମ ଜନ୍ମ ହେଉଛନ୍ତି ସେମାନେ ବ୍ରହ୍ମଙ୍କ ପୁରୁଷ ଠାରୁ।
ହଁ ହଁ,
ସେମାନେ କହିଲେ ଯଦି ଏମାନଙ୍କୁ ଯଦି ଭାଗବତ କଥା ଶୁଣେଇବ ତାହେଲେ ଏମାନଙ୍କର ବୟସ ବଢିବ। ଯେତେବେଳେ କି ଭାଗବତ କଥା କହିଲେ ନାରଦ ମହର୍ଷି ସନକ ସନନ୍ଦ ମୁନିଙ୍କ ଠାରୁ ଶୁଣିକିରି ଯୋଉ ଭାଗବତ କହିବା ପରେ ଆସ୍ତେ ଆସ୍ତେ ତାଙ୍କର ଆଉ ଥରେ ବୟସଟା ଯୋଉ ବୃଦ୍ଧ ରୂପଟା ଯାଇକିରି ପୁଣି ଯୁବକ ସମୟଟା ଆସିଲା।
ପହଞ୍ଚିଗଲା।
ଦେଖିଲେ ଯେ ଭାଗବତ ଏଡ଼େ ବଡ଼ ମାହାତ୍ମ୍ୟ ଯେ, ଭାଗବତ ଏତେ ବଡ଼ ମାହାତ୍ମ୍ୟ ଯେ ଏ ଜୀବକୁ ଅମର କରିଦିଏ, ଏ ଜୀବକୁ ଅମର କରିଦିଏ।
ଠିକ, ଅମର କରିଦିଏ।
ସେ ହଉଛି ଭାଗବତ କଥା ଆଜ୍ଞା। ସେଇ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ
ମହିତଳେ।
ମହିତଳେ।
ଏ ପୃଥିବୀରେ ଆମେ ଏମିତି କେତେ ଥର ଜନ୍ମ ହେଇକିରି ମରିଛେ ସେ କଥା ତାର ହିସାବ ନାହିଁ।
ହଁ,
ଅନେକ ଜନ୍ମ, ଜନ୍ମି ମରିଲେ ତ ଜନ୍ମ, ପୁଣି ଜନ୍ମିଲେ
ମରଣ
ମରଣ।
ମରଣ। ଅନିର୍ବାର୍ଯ୍ୟ ଏହି ଧାରା ଶୋକ କି କାରଣ।
କାରଣ
ଆମେ ସଂସାରରେ ଗୋଟିଏ ଥର ବୋଲି ଆସିନେ, ବହୁତ ଥର ସଂସାରକୁ ଆସିଛେ, ଜନ୍ମ ହଉଛେ ପୁଣି ମରୁଛେ। କିନ୍ତୁ ପୂର୍ବ ଜନ୍ମରେ କୋ ଜନ୍ମ ପାଇଥିଲେ ଆମେ ଜାଣିନେ, ମଲା ପରେ ମଧ୍ୟ କୋ ଜନ୍ମ ପାଇବା ଆମେ ସେ କଥା କିଏ କହିପାରିବା ନାହିଁ।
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 ଆମକୁ ଯଦି ଜଣକୁ ପଚାରିବା ତୋ ନାଁଟି କଣ, ସେ କହୁଛି ମୋ ନାଁଟି ରାମ। ତୋ ନାଁଟି ଶ୍ୟାମ, ସେ କହୁଛି ମୋ ନାଁଟା ଗୋବିନ୍ଦ। ବିଭିନ୍ନ ନାଁଟି କହୁଛି। ମୋ ଘରଟା କୋଉଠି ନା କୁଶପଲ୍ଲୀ, ମତେ ପଚାରେ ମୋ ନାଁଟି ସନ୍ତୋଷ ବାଡ଼ି, ମୋ ଘର ପାଟପୁର ନାହିଁ ଆଜ୍ଞା, ମୁଁ ସନ୍ତୋଷ ବାଡ଼ି ନାହିଁ କି ଆପଣ ରାମ କି ଦାମ ସାମ ନୁହନ୍ତି। ମୁଁ ହଉଛି ଆତ୍ମା। ଆପଣଙ୍କର ଘରଟା କୁଶପଲ୍ଲୀ ନାହିଁ, କୁଶପଲ୍ଲୀ ଆଗରୁ ଥିଲେ ନା ଥରେ ମରିବା ପରେ ରହିବେ ଗାଁରେ। ଏଇଟା ଆମର ଠିକଣା ନୁହଁ। ଆମର ଠିକଣା ହଉଛି ପରମ ଧାମ। ଆମର ଠିକଣା ହଉଛି ପରମ ଧାମ।
ହଁ,
ଆଚ୍ଛା,
ଯୋଉଠି ଆସିଛେ ପୁଣି ଦେହ ଛାଡ଼ିଲେ ଆମେ ଆଉଥରେ ସେଇଠିକି ଯିବାକୁ
ଯିବାକୁ ପଡ଼ିବ।
ପଡ଼ିବ।
ପଡ଼ିବ। ଏଇଠି ଭଡ଼ା ଘରେ ଯେମିତି ଭଡ଼ାଟିଆ ରହୁଛି ନା ନାହିଁ, ସାହୁକାର ଆସୁଛି ଯେତେବେଳେ ଘର ମାଲିକ କହୁଛି ବାପାରେ ଘର ଛାଡ଼ିଦେ ବୋଲି ସେ ଛାଡ଼ି ଦେଇକିରି ପଳଉଛି। ସେମିତି ଏ ସଂସାରକୁ ଆମେ ଏଇଟା ହଉଛି ଭଡ଼ାଟିଆ ଘରଟା।
ନିଶ୍ଚୟ।
ଏ ଭଡ଼ା ଘରକୁ ଆମେ ରହିଛେ କେତେ ଦିନ ପାଇଁ, ସରିଗଲା ପରେ ଆଜ୍ଞା ଭଡ଼ା ଘର ଛାଡ଼ି ଦେଇକିରି ଯେମିତି ଭଡ଼ାଟିଆ ଗଲା ଭଳି ଏଇଟା ମଧ୍ୟ ଛାଡ଼ି ଦେଇକିରି ପଳେଇଲେ। ଏବେ ମାଙ୍କର ବୟସ 94 ବର୍ଷ ପର୍ଯ୍ୟନ୍ତ କି 95 ବର୍ଷ ପର୍ଯ୍ୟନ୍ତ ଭଡ଼ା ଘରେ ଥିଲେ।
ପଳେଇବ।
ବୟସ ସରିଗଲା, ଘର ମାଲିକ ଉଠେଇ ଦେଲା, ନାଇଁ ନାଇଁ ତୁ ଯିବାକୁ ଚାଲେ, ପଳେଇବାକୁ ପଡ଼ିବ ବୋଲେ ସେ ଛାଡ଼ି ଦେଇକିରି ଆଉଥରେ କୁଶପଲ୍ଲୀ ଗାଁ ଆଉଥରେ ପଳେଇଲେ ଆଜ୍ଞା। ଆମେ ମଧ୍ୟ ସଂସାର ଛାଡ଼ିକିରି ଦିନେ ଯିବାକୁ
ପଡ଼ିବ।
ପଡ଼ିବ।
ପଡ଼ିବ। ଇଏ ହଉଛି ମୃତ୍ୟୁ, ଇଏ ହଉଛି ମୃତ୍ୟୁ।
ନିଶ୍ଚୟ।
ଜନ୍ମ ମୃତ୍ୟୁ କରି ଆମ ସ୍ୱପରିବର୍ତ୍ତନ। ଏଣୁକରି ଆଶୀର୍ବାଦ ହଉଛି ମୃତ୍ୟୁଟା।
ହଁ,
ଯଦି ଜଣେ ଚିର ଅମର ହେଇକି ରହିଯିବ, ବହୁତ କଷ୍ଟ ଆଜ୍ଞା, କେତେ ଭର୍ତ୍ସନା, କେତେ ନିନ୍ଦା, କେତେ ଗାଳି ସହିବାକୁ ପଡ଼ିବ।
ପଡ଼ିବ।
ଏଣୁ ଯେତେ ଶୀଘ୍ର କଳିଯୁଗରେ ଧନ୍ୟ ନରାଜେ ମୃତାହା ଆଜ୍ଞା, ଯେତେ ଶୀଘ୍ର ମୃତ୍ୟୁ ଆସିବ ତା ଜୀବନଟା ହଉଛି ଧନ୍ୟ। ଯେତେ ଶୀଘ୍ର ମୃତ୍ୟୁ ଆସିବ, କାହିଁକି ନା ମୃତ୍ୟୁ ପରେ ଆଉ ଥରେ ପୁଣି ଆମେ ମୁକ୍ତି ପଥକୁ ଯିବା। ଏଣୁକୁ ମୃତ୍ୟୁ ହଉଛି ଆମର ଆଶୀର୍ବାଦ ଆଜ୍ଞା।
ଠିକ।
ଆଜି ମାଙ୍କର ଯୋଉ ବୟସରେ କେତେ କଷ୍ଟ ପାଉଥିଲେ, କେତେ ଶରୀରକୁ ନେଇକରି ବାର୍ଦ୍ଧକ୍ୟ ଅବସ୍ଥାରେ କେତେ ଦୁଃଖ, କେତେ କଷ୍ଟ ଥିଲା।
ହଁ ହଁ,
ପୁଣି ଆଜ୍ଞା ଏ ରଙ୍ଗମଞ୍ଚ ଛାଡ଼ିଲେ ଆଉ ଗୋଟେ ରଙ୍ଗମଞ୍ଚକୁ ସିଏ ରେଡି ହେଇଗଲେ।
ହେଇଗଲେ।
ଜନ୍ମିଲେ ତ ମରିଲେ ତ ଜନ୍ମ, ପୁଣି ଜନ୍ମିଲେ ମରଣ, ଯାବତ ଜନ୍ମ ତାବତ ମରଣ। ଯୋଉଠି ଜନ୍ମ ହଉଛେ ପୁଣି ସେଇଠି ଆଉଥରେ ମରିବା।
ମରୁଛେ।
ଇଏ ସଂସାରର ସୃଷ୍ଟିରେ ସ୍ରଷ୍ଟାଙ୍କର ହଉଛି ନିୟମ ଆଜ୍ଞା।
ଆଚ୍ଛା,
ଏଣୁ ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ହେଲେ ମଣିଷ ଜନ୍ମଟା କାହିଁକି ଦେଇଛନ୍ତି ନା, ମଣିଷ ଜନ୍ମ ଦୁର୍ଲଭ ଯେବେ ଗୋବିନ୍ଦେ କରେ
ମହିତଳେ। କାହିଁକି? କରୁ ଭାବ।
କରେ ଭାବ।
ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ ମନୁଷ୍ୟ ଜନ୍ମ କାହିଁକି?
କାହିଁ ପାଇଁ?
କାହିଁ ପାଇଁ?
ଯଦି ଭଗବାନଙ୍କ ପ୍ରତି ଯାର ଭାବ ନାହିଁ, ଆଜି ଆପଣମାନେ କୁହନ୍ତୁ ଯଦି ରେକେଟ ଡ୍ୟାନ୍ସ ଲାଗିଥାନ୍ତା ଏଇଠି ଚାଳବାଡ଼ ଜାଗା ହେଇନଥାନ୍ତା ଆଜ୍ଞା। ଆରେ ହରିନାମ ଶୁଣିବା ପାଇଁ ଆଜି ନାହିଁ, କାହିଁକି ନା କଳିଯୁଗ ପରା ଇଏ, ଧର୍ମ ସଂକୁଚିତ ପରା ଇଏ, ବେଦକୁ ସମସ୍ତେ ଦୂର କରିସାରିଲେଣି।
କେତେ ଥିଲେ ଜାଣିଛୁ ନା?
କିନ୍ତୁ ସେମିତି ଭାଗ୍ୟବାନ ପୁରୁଷମାନେ ଯୋଉମାନଙ୍କର ଭଗବାନଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ଥିବ, ସେମାନେ କେବଳ ହରିନାମ ଶୁଣିବାକୁ ଆସିବେ ଆଜ୍ଞା। ସମସ୍ତଙ୍କୁ ଭଲ ଲାଗିବନି, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପାଇପାରିବେନି।
ହଁ,
ସମସ୍ତେ ଯଦି ହରିନାମ ଶୁଣିଦେବେ, ସମସ୍ତେ ଭାଗବତ କଥା ଶୁଣିଦେବେ, ସମସ୍ତେ ସତ୍ସଙ୍ଗ ପଳେଇବେ, ତାହେଲେ ଆଉ ନର୍କ କିଏ ଭୋଗ କରିବ? ସବୁ କୁକୁର ଯଦି ଖଲି ଚାଟି ସ୍ୱର୍ଗ ଗଙ୍ଗା ସ୍ନାନକୁ ପଳେଇବେ, କଥାରେ କହୁନାହାନ୍ତି କିଏ
ଖଲି କିଏ ଚାଟିବ? ସମସ୍ତେ ବିବାହ ହେଲେ ବାଙ୍ଗରା କଣ ମରିବେ ନା ଆଉ?
ଆଉ ସମସ୍ତେ ଯଦି ହରିନାମ ଶୁଣିଦେବେ ସବୁ ତ ମୁକ୍ତି ହେଇକିରି ପଳେଇବେ, ଆଉ ନର୍କ କିଏ ଭୋଗ କରିବ? 84 ନର୍କ ଥୁଆ ହେଇଛି ଆଜ୍ଞା।
ଠିକ।
ଏଣୁକରି ଏ ସୌଭାଗ୍ୟଟା ସମସ୍ତଙ୍କୁ ମିଳିବ ନାହିଁ ଆଜ୍ଞା।
ନାହିଁ।
ହରିନାମ ସମସ୍ତଙ୍କୁ ଆଗ୍ରହ ଲାଗିବ ନାହିଁ।
ନାହିଁ।
କ୍ୱଚିତ ଲୋକ ଯୋଉମାନେ ସେମିତି ଭାଗ୍ୟବାନ ଲୋକ ହେଲେ ହିଁ ଭଗବାନଙ୍କର କଥା ଶୁଣିବା ପାଇଁ ତାକୁ ଆଗ୍ରହ ଲାଗିବ।
ଆମେ ହେଲେ ଭାଗ୍ୟବାନ ଲୋକ ଗୋଟେ ଗୋଟେ। ଆଉ ଆମେ
କିଏ ଆମେ କି ଭାଗ୍ୟବାନ ରେ?
କେମିତି ଏବେ ବନ୍ଧୁମାନେ ପଇସା ଦେଇକି ଆମେ ଡାକିଲେ ନାହିଁ।
ଆମେ କି ଭାଗ୍ୟବାନ ରେ?
ଏବେ ସମସ୍ତେ ଶୋଇପଡ଼ ହେ, ସମସ୍ତେ ଶୋଇପଡ଼ିଲେ ଆମେ ଏତିକି କରିବାକୁ ବାଧ୍ୟ କରିବା ନା ନାହିଁ? ଆଉ ଆମେ ହରିନାମ ଶୁଣୁଛୁ ଥିଲେ ଆମେ ପୁଣ୍ୟ ନା ଆଉ?
ଆରେ ନାହିଁ, ପୁଣ୍ୟଟା ଆମର ନାହିଁ।
ହେଁ,
ଶ୍ରୋତା ବକତା ଯେ ପଚାରି ଏ ତିନି ଭବୁ ଯାଆନ୍ତି ତରି। ତିନି ଲୋକର ଉଦ୍ଧାର ଅଛି ଏଥିରେ, ଶୁଣିବା ଲୋକ, କହିବା ଲୋକ, ଆଉ ନାଟକ କରେଇବା ଲୋକ।
ଆମର କିଛି ଲାଭ ନାହିଁ।
ତିନି ଲୋକର ପୁଣ୍ୟ ଅଛି। କିନ୍ତୁ ଅଧିକ ପୁଣ୍ୟ କାହାର ଜାଣିଛୁ?
କାହାର?
ଅଧିକ ପୁଣ୍ୟ କାହାର ଜାଣିଛୁ?
ଯେ ପଇସା ଦେବା ଲୋକର ଆଉ?
ନାହିଁ, ପଇସା ଦେବ ଲୋକ ନାହିଁ କି ଆମର ହେଲେ ନାହିଁ।
ହଁ
ଅଧିକ ପୁଣ୍ୟ ହଉଛି ଶୁଣିବା ଲୋକର। କାହିଁକି ନା ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚ୍ଚନ ବନ୍ଦନ ସଖ୍ୟ ଦାସୀ ଆତ୍ମ ନିବେଦନ। ନବଧା ଭକ୍ତିରୁ ପ୍ରଥମ ଭକ୍ତି ହଉଛି ଶ୍ରବଣ। ଯୋଉ ବନ୍ଧୁମାନେ ବସିକିରି ହରିଭକ୍ତ କଥା ମାନେ ଯୋଉମାନେ ବସି ଶୁଣୁଛନ୍ତି, ଭାଗ୍ୟବାନ ଲୋକ ସେମାନେ ବିନା ସ୍ୱାର୍ଥରେ ସେମାନେ ଶୁଣୁଛନ୍ତି।
ହୁଁ,
ଆମେ କହୁଛେ ରାତି ବେଳେ ଗାନ୍ଧୀ ମୁଣ୍ଡକୁ ଆମର ଲକ୍ଷ୍ୟ ଅଛି, ପଇସା ନେଉଛେ, ଆମେ କହୁଛେ, ମାଗଣା କହୁନେ।
ହଁ ହଁ, କିଏ 2000, କିଏ 1500, କିଏ 1700।
ଯଦି ଏଠି ମାଗଣା କହିଥାନ୍ତେ ଆମର ମଧ୍ୟ ପୁଣ୍ୟ ରହିଥାନ୍ତା। ଆମେ ତ ପଇସା ନେବା, ନାଟକ କରିବା, ଗୀତ ଗାଇବା, ଆମର କି ପୁଣ୍ୟ ଅଛି ଏଥିରେ? ଆମର ନାହିଁ।
ଏ
ନା ନାହିଁ, ବାବୁଙ୍କର କାମନା ରହିଛି ଯେ ମୋ ମାଙ୍କର କିନ୍ତୁ ଆତ୍ମାର ସଦ୍ଗତି ହେଉ।
ହଉ।
କିନ୍ତୁ ଟଙ୍କାଟି ପୁଣ୍ୟ ହେଉଛି ତାଙ୍କର, ବାରଣା ହେଉଛି ନାଚ କରେଇବା ଲୋକର, ଆମର ସବୁ ଚାରଣା,
ଚାରିଣା।
ଆମର ସବୁ ଚାରଣା। ଆମେ ତ ପଇସାକୁ ଲୋଭ କରୁଛେ, ଆମେ କୁଆଡ଼େ ଆସିବ ବାବୁ? ଆମେ ତ କାମନା ଭକ୍ତି ଅଛି ନା, ଆମ ପାଖରେ ନିଷ୍କାମ ଭକ୍ତି ଅଛି କି? ଆଉ ସତ କଥା କହୁନାହାନ୍ତି।
ତୁ ଲୋଭ କରୁନୁ କିରେ? ଲୋଭ କରୁନୁ ପଇସାକୁ?
ତେଣୁକରି ଯୋଉ ବନ୍ଧୁମାନେ ଆଜି ପଇସା ଖର୍ଚ୍ଚ କରି ଆମ ପାଇଁ ଲଗେଇଛନ୍ତି ଯୋଉମାନେ, ସେମାନେ ହଉଛନ୍ତି ପୁଣ୍ୟବାନ, ସେମାନେ ହଉଛନ୍ତି ଭାଗ୍ୟବାନ।
ହଉ ହଉ।
କାହିଁକି ନା ମାଙ୍କର ଆତ୍ମାର ସଦ୍ଗତି କରିବା ସହିତ ଆମେ କେମିତି 5 ପଇସା ପଛେ ଖର୍ଚ୍ଚ ହଉ।
କାହିଁକି?
ଦେଖନ୍ତୁ, ହରିନାମ କରେଇଲେ ପୁଣି ନିଜେ ବସିକି ରାତି ବସିକିରି ଶୁଣିଲେ।
ଶୁଣିଲେ।
ଆଉ ଯୋଉମାନେ ପଇସା ଦେଇ ଦେଇକିରି ପଇସା ଦେଇଛନ୍ତି ସତ, ଲଗେଇଛନ୍ତି ସତ, ଯଦି ଶୋଇ ପଡ଼ିଲେ ଆଠଣା ଆଗା ତାଙ୍କର ଆଉ ଆଠଣା ରହିବ, ଆଠଣା କିଆ ହେଇଯିବ, ମିଳିବନି ପୁରା।
ଶୋଇପଡ଼ିଏ।
ଦେଲେ ସତ, କିନ୍ତୁ ଶୋଇପଡ଼ିଲେ, ଶୁଣିପାରିଲେ ନାହିଁ, ତାର ମୂଲ୍ୟଟା କ'ଣ ରହିଲା? ଫଳ ମିଳିଲା ନାହିଁ। ଯଦି ଶୁଣିବେ ତାହେଲେ ଟଙ୍କାଟିକି ଟଙ୍କାଟି ପୁଣ୍ୟ ଫଳ ଭୋଗ କରିବେ।
ଆଚ୍ଛା,
ଏଣୁ କରି ହଉଛି ଆଜ୍ଞା, ଇଏ ହଉଛି ଭାଗବତ କଥା, ଇଏ ହଉଛି ରସ କଥା।
ଠିକ।
ଏଣୁ ଯେବେ ଗୋବିନ୍ଦେ ଭାବ ନାହିଁ, ମନୁଷ୍ୟ ଜନ୍ମ କାହିଁକି?
କାହିଁ ପାଇଁ
କାହିଁ ପାଇଁ?
ଆଚ୍ଛା ଠିକ ଅଛି, ମନୁଷ୍ୟ ଜନ୍ମଟା କଣ ପାଇଁ ଦେଇଛନ୍ତି ଭଗବାନ?
କଣ ପାଇଁ?
କାହିଁକି ଦେଇଛନ୍ତି ଜାଣିଛ?
କାହିଁକି?
ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର, ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର। ଭଗବାନ କାହିଁକି ଦେଇଛନ୍ତି ମନୁଷ୍ୟ ଜନ୍ମଟା?
କାହିଁକି?
ନା ନରକ ନିସ୍ତାରଣ ଦ୍ୱାର ମାନବ ଜନ୍ମ ଶରୀର।
ଶରୀର।
ମଣିଷ ଜନ୍ମରେ ଦେବତାମାନେ ମଧ୍ୟ ମଣିଷ ଜନ୍ମ ପାଇବା ପାଇଁ ଇଚ୍ଛା କରନ୍ତି।
ଆଚ୍ଛା,
କାହିଁକି ନା ଦେବତାମାନେ ହେଉଛନ୍ତି ଅମରା ନିର୍ଜରା ଦେବା, ସେଇଠି ମୃତ୍ୟୁ ନାହିଁ।
ନାହିଁ
ଯଦି ଅମର ହେଇକି ରହିଯିବେ ସବୁଦିନ ଗୋଟେ ଶରୀର ଧରିକିରି, ସେମାନେ ମୁକ୍ତି ପଥକୁ ଭଗବାନଙ୍କର ନିକଟତର ହେଇପାରିବେନି।
ନା।
ଏଇଠିକି ଆସିଲେ ମର୍ତ୍ତ୍ୟରେ ଜନ୍ମ ହେଲେ ଯୋଉମାନେ ମୃତ୍ୟୁ ହେଉଛି ଭଗବାନଙ୍କୁ ପାଇବା, ଏ ଆତ୍ମାକୁ ମୁକ୍ତି ପଥକୁ ଯିବା, ପରମାତ୍ମାଙ୍କ ସହିତ ମିଶିବା ଆଜ୍ଞା।
ଆଚ୍ଛା,
ଏଣୁକରି ମନୁଷ୍ୟ ଜନ୍ମଟା ହଉଛି ଦୁର୍ଲଭ।
ଦୁର୍ଲଭ ଜନ୍ମ
ହେଲେ ନରକ ନିସ୍ତାରଣ ଦ୍ୱାରା ମାନବ ଜନ୍ମ ଶରୀର।
ଶରୀର
ଶରୀର।
ଏ ମଣିଷ ଶରୀରଟି କାହିଁକି ଦେଇଛନ୍ତି?
କାହିଁକି?
ନେ ଆତ୍ମାଙ୍କୁ ନରକରୁ ଉଦ୍ଧାର କରିବା, ଯେମିତି ଆମେ ସ୍ୱର୍ଗଗାମୀ ହେବା, ଭଗବାନଙ୍କ ପାଖରେ ପହଞ୍ଚିବା, ସେଇଥିପାଇଁ ମଣିଷ ଜନ୍ମଟି ଦେଇଛନ୍ତି।
ହଁ, ହେବା। ଆଚ୍ଛା, କେମିତି?
ହେଲେ କେମିତି ଯିବ? ନିଶୁଣି ପଡିଛି କି?
ନାଇଁ, ନା,
ନିଶୁଣି ପଡିଛି କି? କଥାରେ ଆଜି ସ୍ୱର୍ଗକୁ ନିଶୁଣି ନାହିଁ କି ବଡ ଲୋକକୁ ଉତ୍ତର
ଉତ୍ତର ନାହିଁ।
ନାହିଁ।
ନାହିଁ ଆମେ କହୁଛେ, କିନ୍ତୁ ନିଶୁଣି ଅଛି ଆଜ୍ଞା, ନିଶୁଣି ଅଛି।
ଅଛି।
ନିଶୁଣି ଅଛି।
କାହିଁ କେମିତି ଅଛି କହିଲୁ? କେମିତି ଅଛି କହିଲୁ?
ଏବେ ମୁଁ କହିକି ନାଟ ଭାଙ୍ଗିଲେ ମୁଁ କହୁଛି ନା, ଆଉ
ଓ ନାଟ ଭାଙ୍ଗିଲେ ଘରେ ଏକା କହୁଛୁ,
ଘରେ ଯିଏ ପଚାରିବେ ମୁଁ କହୁଛି।
ଏଇଠି କହୁନୁ। ବୋଇଲେ ତତ୍ତ୍ୱ ଜ୍ଞାନଟା ଯା ଶୁଣିଦେଲେ ତୋର ଜ୍ଞାନଟା ପଳେଇବ ପାଖକୁ।
ଆଉ ସିଏ ଆହୁରି ଭିଡ଼ିଓ କରୁଛି ଭାଙ୍ଗିନା ଛାଦ, ମୁଁ ଜାଣିଛି।
ପ୍ରକୃତରେ ଆଜ୍ଞା ସ୍ୱର୍ଗକୁ ନିଶୁଣି ଅଛି। କେମିତି ନିଶୁଣି ଅଛି?
କେମିତି?
ଏବେ ପରୀକ୍ଷା କଲେ ଜଣା ପଡିଯିବ। ରୁହ ଟିକେ, ଏବେ ପରୀକ୍ଷା କଲେ ଜଣା ପଡିଯିବ ତମକୁ।
ଏବେ
ଏବେ ମୁଁ ପରୀକ୍ଷା ପ୍ରଶ୍ନ ପଚାରୁଛି, ମତେ କୁହ, ତମେ ସ୍ୱର୍ଗକୁ ଯିବ ମଲା ପରେ ଇଚ୍ଛା ଅଛି ନା ନର୍କ ଭୋଗ କରିବାକୁ ଇଚ୍ଛା ଅଛି?
କଣ ପରୀକ୍ଷା? ସ୍ୱର୍ଗକୁ ଯିବାକୁ ଇଚ୍ଛା ଅଛି କାଁ ନର୍କ ଭୋଗ କରି?
ସମସ୍ତେ ସେ କଥା, ତମେ କଣ ଯାହାକୁ ପଚାରିଲେ ମଧ୍ୟ ସେ କଥା ଏକା କହିବ।
ସ୍ୱର୍ଗ ନର୍କକୁ କେମିତି
ଜଣେ କିଏ କହିବନି ଯେ ଆଜ୍ଞା ମୁଁ ମଲା ପରେ ନର୍କ ଭୋଗ କରିବି।
କରିବି ନାହିଁ।
କିଏ କହିବେ କି? ସମସ୍ତେ କହିବେ ଜନ୍ମ ମରିଲା ପରେ ମୁଁ ସ୍ୱର୍ଗ ଭୋଗ କରିବି।
ହଁ, କେମିତି?
ହେଲେ କେମିତି ସ୍ୱର୍ଗ ଭୋଗ କରିବ? ତା ପାଇଁ ଭଗବାନ ଚାରିଟା ରାସ୍ତା ଦେଇଛନ୍ତି।
ଚାରିଟା ରାସ୍ତା କଣ?
ଏ ମଣିଷ ଜନ୍ମରେ ସ୍ୱର୍ଗକୁ ଯିବା ପାଇଁ ଚାରିଟା ରାସ୍ତା ଦେଇଛନ୍ତି।
ଚାରିଟା ରାସ୍ତା।
ଠିକ ମାର୍ଗରେ ଯଦି ଯିବ ସ୍ୱର୍ଗକୁ ଯିବ, ଯଦି ଭୁଲ ମାର୍ଗରେ ପଳେଇବ ଚାରିଟା ରାସ୍ତାରେ, ତାହେଲେ ନର୍କକୁ ଯିବାକୁ ପଡିବ।
ବାଧ୍ୟ ହେବା।
ହେଲେ ଚାରିଟା ରାସ୍ତା କଣ ଆଜ୍ଞା?
କଣ?
ଭଗବାନ ଦିଟା ପାଦ ଦେଇଛନ୍ତି, ଦିଟା ହାତ ଦେଇଛନ୍ତି, ଗୋଟେ ଜିଭ ଦେଇଛନ୍ତି, ଗୋଟେ ହୃଦୟ ଦେଇଛନ୍ତି।
ହଁ, ହଁ, ଜିଭ ଦେଇଛନ୍ତି। ହଁ,
ଏଇଠି ତମକୁ ପଚାରିବେ, ଏ ଯୋଉ ଚାରିଟା ରାସ୍ତାର ଗୋଟେ ହଉଛି ସ୍ୱର୍ଗକୁ ଯିବାକୁ ରାସ୍ତା, ଗୋଟେ ଅଛି ନର୍କକୁ ଯିବାକୁ ରାସ୍ତା।
ନର୍କକୁ ଯିବା ରାସ୍ତା।
ଆଚ୍ଛା, ଭଗବାନ ଆମକୁ ଯୋଉ ପାଦ ଦିଟା ଦେଇଛନ୍ତି କଣ ପାଇଁ ଦେଇଛନ୍ତି ଭାବୁଛ?
ହଁ, ବୁଟ ଚପଲ ପିନ୍ଧିବ, କଥା କଥା କେ ଲୋକକୁ ନାତ ଗୋଇଠା ମାରିବ,
ଚପଲ ପିନ୍ଧିବ ନାତ ମାରିବ, ଏଇଥିପାଇଁ ପାଦ ଦେଇଛନ୍ତି।
ନାତ ମାରିବ। ପାଦ ଦେଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ହାତ ଦିଟା କାହିଁକି ଦେଇଛନ୍ତି ଭାବୁଛ?
ଚାକୁ ଛେଲ ଧରି ମନୁଷ୍ୟ ମାରିବ,
ବିଧା ଚାପଡ଼ା ମାରିବ, ଖଣ୍ଡା ଧରି ଭୁସିବ, ବାସ୍।
ମାରିବ।
ଆଚ୍ଛା, ଜିଭଟା କଣ ପାଇଁ ଦେଇଛନ୍ତି ଭାବୁଛ?
ସୁପ ପକୋଡ଼ା ଖାଇବ, ଯାହାକୁ ଆଉ ଗାଳି କରିବ, ଭର୍ତ୍ସନା କରିବ, ଚାଖିବ।
ଓହୋ, ମାଛ ମାଂସ ଖାଇବ, ସ୍ୱାଦ ଚାଖିବ, ସେଇଥିପାଇଁ ଜିଭଟା ଦେଇଛନ୍ତି।
ଝାଡ଼ା ହେଇଯିବ।
ହଁ, ସୁନା ଅଳଙ୍କାର ଲଗେଇ ଲୋକକୁ ଦେଖେଇ ହବ।
ହୃଦୟଟା କଣ ପାଇଁ ଦେଇଛନ୍ତି ଭାବୁଛ?
ଦେଖେଇବୁ ଦେଖେଇବୁ ରହ।
ବାସ୍ ଆଜ୍ଞା, ଆପଣମାନେ ବିଚାର କରି କୁହନ୍ତୁ, ଏ ଲୋକ ସ୍ୱର୍ଗକୁ ଯିବ ନା ନର୍କକୁ ଯିବ ଆଜ୍ଞା କୁହନ୍ତୁ?
ନର୍କକୁ ଯିବି,
ଆଉ ସ୍ୱର୍ଗକୁ ଯିବ?
ସବୁ ପକୋଡ଼ା ଖାଉଛୁ ନଦୀରେ କାଢୁଛୁ,
ବୁଝିଲ ବାବୁ, ଠିକ ଏ ଜନ୍ମଟା ଏମିତି ଯିବ, ଆର ଜନ୍ମରେ କୁକୁର କି ଘୁଷୁରୀ ହେଇକିରି ଏକା ଜନ୍ମ ହେବ, ଆଉ ଥରେ ନାଙ୍ଗୁଡିଆ ପୋକ, ବିଷ୍ଟାର ପୋକ ହେଇକିରି ଜନ୍ମ ହେବାକୁ ପଡିବ।
କୁକୁର ହେବି।
ହେ ବାବୁ, ହଇ ହେ ବାବୁ, ଆପଣ ଯୋଉ କହିଲେ ଭଗବାନ ପାଦ ଦେଇଛନ୍ତି ନାତ ମାରିବାକୁ, ହାତ ଦେଇଛନ୍ତି ଖଣ୍ଡା ଧରି ବସିବାକୁ, ଜିଭ ଦେଇଛନ୍ତି ଖାଲି ମାଛ ମାଂସ ଖାଇବାକୁ, ନାହିଁ, ଏଇଟା ହଉଛି ନର୍କର ରାସ୍ତା, ଏଇଟା ହଉଛି ନର୍କର ରାସ୍ତା।
ହଁ, ଆଉ କଣ? ଆଉ
ନର୍କ ବୋଲେ ଆଉ ନର୍କ କୁଣ୍ଡ ବୋଲି କୋଉଠି ନାହିଁ।
ଏଇଟା ନର୍କ ରାସ୍ତା
ଖୁସିରେ ଜନ୍ମ ପାଇବା, ନର୍କ ଭୋଗ କରିବା, କୁକୁର ଜନ୍ମ ପାଇବା, ନର୍କ ଭୋଗ କରିବା, ବିଷ୍ଟାର ପୋକ ହେବା, ନର୍କ ଭୋଗ କରିବା।
ଦେଖେଇବୁ କେତେ ଦିନ ଦେଖେଇବୁ ରେ?
ନର୍କ ବୋଲେ କୋଉଠି ନର୍କ କୁଣ୍ଡ କିଛି ନାହିଁ ଆଜ୍ଞା, ଏ ଶରୀର ଭିତରେ ଆଜ୍ଞା ନର୍କ ଭୋଗ କରିବାକୁ ପଡୁଛି ଆଜ୍ଞା, ବୁଝିଲେ ଆଜ୍ଞା?
ନାହିଁ। ହଁ,
ଯେତେବେଳେ ହଗିବ ମୁତି ସେତେବେଳେ ଜାଣିବୁ।
ହେଲେ ଏଇଟା ହଉଛି ନର୍କର ଦ୍ୱାର।
ଆଉ
ସ୍ୱର୍ଗର ଦ୍ୱାରଟା କଣ?
ସ୍ୱର୍ଗଦ୍ୱାରଟା କଣ?
ବାସ୍, କଣ କଲେ ତମେ ସ୍ୱର୍ଗକୁ ଯିବ?
କଣ କଲେ ସ୍ୱର୍ଗକୁ ଯିବି?
ଏ ପାଦର କାମ କଣ, ହାତର କାମ କଣ, ଜିଭର କାମ କଣ, ହୃଦୟର କାମ କଣ?
ପାଦର କାମ କଣ? ହାତର କାମ କଣ? ହୃଦୟର କାମ କଣ?
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟକର୍ମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦ ପବିତ୍ର ଯଦି ବ୍ରହ୍ମଜ୍ଞାନ।
ଆଚ୍ଛା,
ବ୍ରହ୍ମଜ୍ଞାନ।
ଆଜ୍ଞା, ପାଦ ପବିତ୍ର ଯଦି ତୀର୍ଥଗାମୀ, 10,000 ଟଙ୍କାର ଚପଲ ପିନ୍ଧିଲେ ପାଦ ପବିତ୍ର ହେଇଯିବନି କି ସ୍ୱର୍ଗକୁ ପଳେଇବନି।
ତ ହଁ, ହବନି, ଯାଇପାରିବନି।
ଚପଲ ପିନ୍ଧିବା ପାଇଁ ପାଦ ଖାଲି ଦେଇନାହାନ୍ତି।
ନାହିଁ।
ପାଦ ପବିତ୍ର ଯଦି ତୀର୍ଥଗାମୀ, ଟିକେ ଧର୍ମପଥକୁ ପାଦ ଯିବନି, ମନ୍ଦିରକୁ ଟିକେ ପାଦ ଯିବନି, ଠାକୁରଙ୍କର ଟିକେ ବେଢା ପରିକ୍ରମା କରିବନି, କୋଉଠି ସତ୍ସଙ୍ଗ ହଉଛି ଟିକେ ପାଦ ଯାଇକିରି ପଡିବନି, ହରି କଥାକୁ ଯଦି ଶୁଣିବାକୁ ପାଦ ଯିବନି, ଏ ପାଦର କିଛି ମୂଲ୍ୟ
ଯିବନି।
ନାହିଁ।
ନାହିଁ। ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ।
ଆଚ୍ଛା,
ବିଦ୍ୟା ଚାପଡ଼ା ମାରିବାକୁ ହାତ ଦେଇନାହାନ୍ତି।
ଦେଇନି।
ହାତରେ ଦାନ ଧର୍ମ କରିକିରି କିଛି ପୁଣ୍ୟ ଅର୍ଜନ କରିବା।
ହଁ
ମାନବ ସେବା ମାଧବ ସେବା।
ମାଧବ ସେବା।
ଏ ହାତରେ କିଛି ଧର୍ମ ଅର୍ଜନ କରିବା ପାଇଁ, ଦାନ ଧର୍ମ କରିକିରି ପୁଣ୍ୟ ଅର୍ଜନ କରିବା ପାଇଁ ଭଗବାନ ହାତଟା ଦେଇଛନ୍ତି ଆଜ୍ଞା।
ହଁ
ରାଣୀ ମୁକୁନ୍ଦା ଦେଇ କହିନାହାନ୍ତି ପୁଅ ଗୋବିନ୍ଦକୁ,
ହଁ,
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ
ହସ୍ତ ତୋଳି
ଆରକ୍ଷକ,
ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ
କରିବି ସଂଖାଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବି ସେ ହେବ ପଥ ସଂଖାଳି।
ଦକ୍ଷିଣ ଯୋ ଧର୍ମ। ଆଜ୍ଞା,
ଆରକ୍ଷକ।
ବିଧା ଚାପଡ଼ା ମାରିବାକୁ ହାତ ଦେଇନାହାନ୍ତି।
ଆଉ
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ ସଂକାଳି।
ତୋଳି ପଥ ସଂଖାଳି।
ରାଣୀ ମୁକୁନ୍ଦା ଦେଇ କହି, ବାପ ଗୋବିନ୍ଦରେ, ଆରେ ତୁ ଯୋଉ ଦେଖୁଛୁ ତୋର ଅନେଶ୍ୱତ ରାଣୀ, ଏ ରାଜମହଲ ମରିଯିବା ସମୟରେ ଏମାନେ ତୋ ସାଥିରେ ଜଣେ କିଏ ଯିବେ ନାହିଁ, ଜଣେ କିଏ ମଧ୍ୟ ଯିବେନି।
ନାହିଁ।
ଏ ଅନେଶ୍ୱତ ରାଣୀ ଯିବେନି କି ରାଜମହଲ ତୋ ସାଥିରେ ଯିବ ନାହିଁ।
ନା, ନାହିଁ।
ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ, ଧନାନି ଭୂମଂ ପଶୁବତ୍ସ ଗୋଷ୍ଠେ ନାରୀ ଗୃହ ଦ୍ୱାରେ ସଖା ସଂସାନେ ଦେହେ ଚିତ୍ତାଗ୍ନି ପରଲୋକ ମାର୍ଗେ ଧର୍ମାନୁଗଚ୍ଛତି।
ଭାବାର୍ଥ
100 ଭରଣ ଜମି ଅର୍ଜିଛି ବୋଲି ଛାତି ଫୁଲିରି କହୁଛେ। କୁଶପଲ୍ଲୀ ଗାଁରେ ମୋର 100 ଭରଣ ଜମି ଅଛି, ମଲାଳୁ ଜମି ସାଥିରେ ଯାଉଛି।
ନା।
10ଟା ଘର ଅଛି, ଭଞ୍ଜନଗରରେ ମୋର 5ଟା ଘର, ବ୍ରହ୍ମପୁରରେ 5ଟା ଘର, କୁଶପଲ୍ଲୀରେ 6ଟା ଘର ଅଛି ବୋଲି କହୁଛେ।
ହଁ, ନାହିଁ, ନା
ମଲାଳୁ କିଏ ଘର ସାଥିରେ ଯିବ? ଯିବ କି? 50 ଲକ୍ଷ ଟଙ୍କା ବ୍ୟାଙ୍କରେ ବାନ୍ଧିକି ରଖିଥିବ, ଟଙ୍କା ଯିବ କି ସାଥିରେ?
ନା
ସୁନା 50 ତୋଳା ରଖିଛ, ଯିବ କି?
ନା,
ଧନାନି ଭୂମଂ ପଶୁବତ୍ସ ଗୋଟେ 5 ଗୋଟ ଗାଈ ରଖିଛ, ଯିବ କି ସେମାନେ?
ନାହିଁ।
ନାରୀ ଗୃହ ଦ୍ୱାରେ ମୋର ସ୍ତ୍ରୀ ମୋର ପୁଅ, ମୁଖା କିଣିଦେଲା ପର୍ଯ୍ୟନ୍ତ ପୁଅଟା ଯିବ, ହାଣ୍ଡି ଚଟୁ ଦେଲା ପର୍ଯ୍ୟନ୍ତ ସ୍ତ୍ରୀଟା ଯିବ।
ଯିବ।
ସଖା ସଂସାନେ ସାଇ ଭାଇ ବନ୍ଧୁବାନ୍ଧବ ଥିବେ, ମଶାଣି ଗଲା ପର୍ଯ୍ୟନ୍ତ ଯିବେ, ଲଦିଲା ପର୍ଯ୍ୟନ୍ତ।
ମଶାଣି ପଞ୍ଜ।
ଦେହେ ଚିତ୍ତାଗ୍ନି, ଚିତ୍ତାଗ୍ନିରେ ମଧ୍ୟ ଦେହଟା ମଧ୍ୟ ଯିବନି। ଦେହଟା ଯିବାକୁ ଥାନ୍ତେ ତ ଚିନ୍ତା କରି ଟଙ୍କା ସୁନା ଟଙ୍କା କରି ମଧ୍ୟ ଖାଇଦିଅନ୍ତେ, କେତେ ଧରିକିରି ପଳେଇ ବୋଲି ବୋଲିଥାନ୍ତେ। ସିଏ ମଧ୍ୟ ଦେହଟା ମଧ୍ୟ ଯିବାକୁ ନାହିଁ।
ଆଚ୍ଛା, ହବନି।
ନାହିଁ।
ଯିବ କଣ ସାଥିରେ?
ଏଥିପାଇଁ
ଜୀବନରେ ଆମେ କେବେ କାହାକୁ ମନେ ପକେଇନେ, ଯାହାକୁ ପଚାରିନେ, ସିଏ ରେଡି ହେଇଯିବ।
ହଁ।
ଦେଖ, ଆମେ ଜୀବନ ସାରା ଯାହାକୁ ଭଲ ପାଇଲେ, ମୋର ସ୍ତ୍ରୀ, ମୋର ପୁଅ।
ହଁ, ମୋର ପୁଅ।
ଏବେ ତମେ ଯୋଉ ଏ ବର୍ଷରେ, ମତେ ଏବେ 65 66 ବର୍ଷ ହେଲାଣି, ମୁଁ ଆଉ ଏବେ ନାଟକ କରିକିରି ପଇସା ରୋଜଗାର କରୁଛି, କାହା ପାଇଁ? ମୋ ପାଇଁ ନା? ଯେତିକି ଅଛି ମତେ କଣ ଖାଇବାକୁ ଅଭାବ ଅଛି? କାହା ପାଇଁ ନା ପୁଅ ପାଇଁ। ଆଜ୍ଞା, କାହା ପାଇଁ ଅର୍ଜୁଛେ ଆମେ?
ବାସି ପଇସା ରହୁନି।
ନିଜର ପୁଅ, ନିଜର ସ୍ତ୍ରୀ, ପରିବାର ପାଇଁ।
ସ୍ତ୍ରୀ,
ମୋହିତ ମୋହ ଜାଲଣ ପୁତ୍ର ଦ୍ୱାରା ଧନାସୁ, କେବଳ ମୋର ପୁଅକୁ କିନ୍ତୁ ପାଠ ପଢିକିରି ବଡ ଲୋକଟି କରିଦେବି ନା ନାହିଁ?
ହଁ ହଁ
ସ୍ତ୍ରୀ ପାଇଁ ଟଙ୍କା ସୁନା ଗଣ୍ଡେ ରଖିବି, ମୁଁ ଧନ ସମ୍ପତ୍ତି କିଛି ରୋଜଗାର କରିବି ନା ନାହିଁ? ସାରା ଜୀବନ ଖାଲି ଏତିକିରେ ବିତିଗଲା ଆଜ୍ଞା, ସାରା ଜୀବନ ଏତିକିରେ ବିତିଛି ନା ନାହିଁ?
ହଁ। ଆଚ୍ଛା, ଗଲା। ହଁ,
ଏଣୁକରି ଆଜ୍ଞା ମଲା ସମୟରେ ସ୍ତ୍ରୀ ସାଥିରେ ଯିବ, ପୁଅ ସାଥିରେ ଯିବ?
ନାହିଁ, ନା।
ମୁଖା କିଣିଦେଲା ପର୍ଯ୍ୟନ୍ତ ପୁଅଟା ଯିବ, ହାଣ୍ଡି ଚଟୁ ଦେଲା ପର୍ଯ୍ୟନ୍ତ ସ୍ତ୍ରୀଟା ଯିବ, ସାଥିରେ ଯିବେନି ଆଜ୍ଞା।
ଯିବ ନ ଯାଉ, ବାଡେ ପୁଟି କାନ୍ଦିବ ତ ମୋ ସ୍ତ୍ରୀ।
କିଏ କିଏ? ଥ ଥ ଥ ଥ, ତମେ ଏ ଯୋଉ ସ୍ତ୍ରୀଟା ମଲା ପରେ କାନ୍ଦୁଛି, ତମେ ମରିଗଲ ବୋଲି ସେ କାନ୍ଦୁଛି?
ମୁଁ ମରିଗଲି କାନ୍ଦୁନି, ଆଉ କେମିତି କାନ୍ଦୁଛି?
ନାଇଁ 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 ନାଇଁ, ତମେ ମଲ ବୋଲି ସିଏ ତମ ପାଇଁ କାନ୍ଦୁନି, ତା ପାଇଁ ସିଏ କାନ୍ଦୁଛି।
ହଁ,
ସିଏ ତମ ପାଇଁ କାନ୍ଦୁନି, ତମେ ମରିଗଲ ବୋଲି ସିଏ କାନ୍ଦୁନି, ତା ପାଇଁ ସିଏ କାନ୍ଦୁଛି।
ତା ପାଇଁ ସେ କେମିତି କାନ୍ଦିବ?
ବୋଲେ ତା ପାଇଁ ସିଏ କେମିତି କାନ୍ଦିବ? ଏ ଯୋଉ ମାସ ପୁରିଲେ ମାସକୁ ମାସ ନାଟକୁ ଯାଇକିରି କେଡ଼େ ସୁନ୍ଦର 10,000 20,000 ଧରେଇ ଦଉଥିଲା ଆଣିକିରି ହାତରେ, ଆଉ ଏ ତ ମାସ ପୁରିଲେ 20-30 ହଜାର ମତେ କିଏ ଦେବ? ଛାଡ଼ି ଦେଇକିରି ପଳେଇଲ, ପିଲା କୁଟୁମ୍ବ ଧରି ଅନାଥ ହେଇଗଲି, ବିଧବା ହେଇଗଲି, ମତେ ଆଉ ବିବାହ ବ୍ରତ କିଏ ହୁଳୁହୁଳା ପକାଇବାକୁ ଡାକିବେନି। ଆଉ ରୂପଟା ତା ସ୍ୱାର୍ଥ ବିଷୟ କାନ୍ଦୁଛି ନା, ତମ ପାଇଁ କାହିଁ କାନ୍ଦିବ ହେ? ଆରେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ
ଜୋତା। ଆଚ୍ଛା,
ତୋତେ
ଦ୍ୱାରକ୍ଷକ।
ବୋଲିବେ ଭୂତରେ
ପାଗଲା ମନ।
ଘଟ ଛିଟିଲେ ତୋତେ ବୋଲିବେ ଭୂତରେ ପାଗଳ ମନ।
ଆଜ୍ଞା,
ଦ୍ୱାରକ୍ଷକ।
ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ
ଆଚ୍ଛା,
ଭୂତ।
ଭୂତଟା ବୋଲି କହିବେ।
ତ
ସତ କି ମିଛକୁ ମତେ କୁହ। ଜିନ୍ ଥିଲା ଯାକ ସ୍ତ୍ରୀ କହୁଛି ଏଇଟା ମୋର ସ୍ୱାମୀ, ପୁଅ କହୁଛି ଏଇଟା ମୋର ବାପା।
ସ୍ୱାମୀ, ବାପା।
କେତେବେଳେ ବଞ୍ଚିଥିଲା ଯାକ?
ହଁ ହଁ,
ବଞ୍ଚିଥିଲେ ସ୍ତ୍ରୀଟା କହୁଛି ମୋର ସ୍ୱାମୀ, ପୁଅ କହୁଛି ଏଇଟା ମୋର ବାପା।
ବାପା।
ମଲା ପରେ ସ୍ତ୍ରୀ କହିବ ମୋ ସ୍ୱାମୀ ବୋଲିକିରି ନା ପୁଅ କହିବ ମୋ ବାପା ବୋଲିକିରି? ଘଟ ଛୁଟିଲେ ତୋତେ ବୋଲିବେ ମରିଗଲା ପରେ କହିବେ ଏଇଟା ଭୂତଟା ବୋଲି କହିବେ।
ଭୂତ। ଭୂତ।
ଯଦି ମରିବାର 5-10 ଦିନ କି ଯଦି ଘରେ ମୂଷା ଟୁଙ୍ଗେଇ ଖୁଡୁ ଖାଡ ହେଲେ କହିବେ ଦେଖୁନୁ କୋଷ୍ଟିଆର ପିଲା କୋଷ୍ଟିଆ ମଲା କି ଗଲା ଯେ ଆଉ ଥରେ ଗୁଅ ଖାଇବାକୁ ଆଇଛି, ଆଲୋ ଛତି କଣ୍ଡା ଦ୍ୱାର ବନ୍ଧରେ ବାଡ଼େଇବା ବୋଲେ ଭୂତଟା ଆଇଛି ବୋଲିକିରି ଲୋକେ କହିବେ। ଆଜ୍ଞା, ତମେ ଯୋଉଟା ଭାବୁଛ ମୋ ସ୍ତ୍ରୀଟା ମତେ ଭଲ ପାଉଛି ବୋଲିକିରି, ତମକୁ ଭଲ ପାଉନି ଆଜ୍ଞା, ତମ ପଇସାକୁ, ଆମ ରୋଜଗାରକୁ ସ୍ତ୍ରୀଟା ଭଲ ପାଉଛି।
ନାଇଁ ନା, ପଇସାକୁ ତ
ସତ କି ମିଛ କୁହନ୍ତୁ ଆଜ୍ଞା?
ହଁ,
ଗୋଟେ କଥା ମୁଁ କହୁଛି ଶୁଣ, ଆମେ ଯଦି ମାସକୁ ମାସ ବିଡ଼ା ବିଡ଼ା ଟଙ୍କା ରୋଜଗାର କରି ଦେଉଥିବା, ପ୍ରତ୍ୟେକ ସ୍ତ୍ରୀ ନିଜର ସ୍ୱାମୀଟା ଭଲ ବୋଲିକିରି କହିବେ, ଦାଣ୍ଡରେ ଛାତି ଫୁଲିରି କହିବେ, ହେଟିଏ କୁଶପଲ୍ଲୀ ଗାଁରେ ମାତ୍ର ଆମର ତା ନନର ଭଳିଆ ନକୁଟି କିଏ ନାହିଁ ଲୋ।
ଭଲ କହିବେ।
ଇ
ଆର ମାସରେ 10,000 ଟଙ୍କା ପଠେଇଥିଲା, ଏ ମାସରେ ମାସ ପୂର୍ଣ୍ଣିମା ଆଉ ଥରେ 10,000 ଟଙ୍କା ନାଟ କରିକି ଆଣି ଦେଇ ପକେଇଲାଣି। ଯଦି ଦେଇ ଦଉଥିବ ମାସକୁ ମାସ ଏମିତି ଛାତି ଫୁଲିରି କହିବେ ନା ନାହିଁ? ଯଦି ବିଦେଶ ବାଡ଼ି ଯାଇକିରି 20-30 ହଜାର ମାସକୁ ପଠେଇ ଦଉଥିବ, ଦାଣ୍ଡରେ ସମସ୍ତଙ୍କ ଆମ ତା ନନାର ଭଳିଆ ନକୁଟି ଗାଁରେ କିଏ ନାହିଁ ଦଉଥିଲା ଯାକ, 8-10 ମାସ ପର୍ଯ୍ୟନ୍ତ ବିଦେଶ ପଳେଇବ, ଘରକୁ ଟଙ୍କାଟି ହେଲେ ଦବନି।
କିଏ ନାହିଁ ଦଉଥିଲେ ଯାକ। ହଁ,
କେମିତି ଦେଖିବା ସେ ସ୍ତ୍ରୀଟା ତମକୁ ଭଲ ବୋଲି କହିଦବ? ଅଳୁସୁଆ ବଡ଼ର ଗିଆଟା ବର୍ଷୁଟେ ହେଲା ଗଲାଣି ଯେ ଟଙ୍କାଟି ହେଲେ ପଠେଇନି ଲୋ, ପିଲାକୁ ଧରି କେମିତି ଚଳିବି? ବଡ଼ର ଗିଆଟା ମରିଯାଇଥିଲେ ମତେ ରାଣ୍ଡ ଦୁଃଖ ପଡ଼ିକି ଖାଦି ହେଲେ ନା ନା। ଏଣୁକରି ଆଜ୍ଞା, ଯାବତ ବିତ ଉପାର୍ଜନ ଶକ୍ତ ତାବତ ପରିବାର ଅନୁରକ୍ତ।
ଆଚ୍ଛା,
ଅର୍ଜିଲା ଯାକ ସ୍ତ୍ରୀଟା ମୋ ସ୍ୱାମୀ ଭଲ ବୋଲି କହିବ, ପୁଅ ମଧ୍ୟ ମୋ ବାପାଟା ଭଲ ବୋଲିକିରି ଆଜ୍ଞା କହିବ।
ନିଶ୍ଚୟ କହିବ।
ଯେତେବେଳେ ଆଜ୍ଞା ଘରେ ବୁଢ଼ା ହେଇକିରି ବସି ପଡ଼ିବା ଆଉ ରୋଜଗାର ସମୟ ନଥିବ, ସେଇଠି ଘରକୁ ଆଜ୍ଞା ଅଲୋଡ଼ା ହେଇଯିବା। ଯଦି ମାସେ 15 ଦିନ, ଯଦି 10 ମାସ ଯଦି ଘରେ ଯଦି ଶୋଇପଡ଼ିବେ, ଶଯ୍ୟାଶାୟୀ ହେଇଯିବେ, ଗୋଡ଼ ହାତ ଚଳିବନି, ସେତେବେଳକୁ କହିବେ ବୁଢ଼ାଟା ମରୁନି କି ଘାଣ୍ଟି ସନ୍ତୁଳିରେ ଖାଇଦେଲା, ମରି ଯାଇଥିଲେ ମଧ୍ୟ। ନା ନାହିଁ? ସତ କି ମିଛ? କାନ ଆଜ୍ଞା ଶୁଣୁଛି, ନିଜେ ଆଖି ଆଗରେ ଦେଖୁଛେ, କିନ୍ତୁ ସେ ଭାବୁନି ଯେ ବାପା ଘର ସମ୍ପତ୍ତି ରଖିଛି ତାର ଆମେ ଭୋଗ କରୁଛେ। କହିବେନି ବୁଢ଼ାଟା ମରୁନି, ଘାଣ୍ଟି ସନ୍ତୁଳି ଖାଇଦେଲାଣି, ମରି ଯାଇଥିଲେ ତେଣ୍ଟା ଯାଇଥାନ୍ତା। କିଏ କାହାର ହେ ବାବୁ? ଜିଇଁ ଥିଲା ଯାକ ମୋର ମୋର, ରୋଜଗାର କଲା ଯାକ ମୋର ମୋର।
ଆଚ୍ଛା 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 ଆଚ୍ଛା, ନିଶ୍ଚୟ।
ଏଣୁକରି ମଣିଷ ଜୀବନ ଭିତରେ ଗୋଟିଏ କଥା ଆପଣ ଜାଣିଥାନ୍ତୁ, ଜୀବନରେ କେବେ ଯୋଉ ଘର ଧନ ସମ୍ପତ୍ତି କିଛି ଯିବନି ଆଜ୍ଞା, ସାଥିରେ ଯିବ ଯାହା ଖାଇଥିବ ପେଟକୁ, ଯାହା ଦେଇଥିବା ବାଟକୁ, ଯୋଉ ଧର୍ମ ସିଏ ରେଡି ହେଇଯିବ।
ଆଚ୍ଛା, କଣ ବାଟକୁ?
ଜୀବନରେ ଆମେ ତାକୁ କେବେ ପଚାରିନେ, ବାପାରେ ଏତେବେଳେ ପର୍ଯ୍ୟନ୍ତ ତୁ ମତେ ଡାକିନୁ, ଏଥର ତୋ ସାଥିରେ ମୁଁ ରେଡି ହେବି। ଯଦି କିଛି ଧର୍ମ କର୍ମ କରିଛି ଆଜ୍ଞା, ଆଜି ଯୋଉ ଆପଣମାନେ ରାତି ଅନିଦ୍ରା ହେଇ ଯେତିକି ଶୁଣୁଛନ୍ତି, ଏଇଟା ହଉଛି ଆପଣଙ୍କ ରିଜର୍ଭେସନ ଟିକେଟଟା ଆଜ୍ଞା। କାଲି ସକାଳୁ ଯେତେବେଳେ ଯିବା, ବସରେ ବସିଲେ କଣ୍ଡକ୍ଟର ଟିକଟ ମାଗୁଛି, ଯେତେବେଳେ କି ସ୍ୱର୍ଗପଥକୁ ଯିବା ପାଇଁ ସେଠି ପଚାରିବେ କାହିଁ ଟିକେଟଟା, କାହିଁ କୋଉ ଟିକେଟଟା?
ହଁ,
ନା ହରିନାମ ଟିକେଟଟା।
କିଛି ଯଦି ଭାଗବତ କଥା ଆମେ ଶୁଣି ଦେଇଛେ, ଭଗବାନଙ୍କର କଥା ଶୁଣିଛେ, ମା ଏବେ ଯିବେ, ଏବେ ତାଙ୍କୁ ପଚାରିବେ କୁଆଡ଼େ ଆସିଛ?
ଆଚ୍ଛା।
ନା ସ୍ୱର୍ଗକୁ ଯିବି। ଟିକେଟ ଅଛି? ହଁ, ମୋ ନାତି ନାତୁଣୀ ଜୋଇମାନେ ଲଗେଇକିରି ହରିନାମ ଟିକେଟଟା ମୋ ପାଇଁ ରିଜର୍ଭେସନ କରିଦେଇଛନ୍ତି। ଏବେ ଯୋଉ ଆମର ଯୋଉ ବନ୍ଧୁମାନେ ପଇସା ଖର୍ଚ୍ଚ କରିକିରି ମାଙ୍କ ପାଇଁ ଟିକେଟଟା ରିଜର୍ଭେସନ କରିଦେଲେ, ସେ ଗୋଟିଏ ଜାଗାରେ ଚାଲିବ ସେ ଟିକେଟଟା, ଆଉ କୋଉଠି ନାହିଁ। ତେଣୁ କରି ଆଜ୍ଞା ଏଇଠି ସ୍ୱର୍ଗକୁ ନିଶୁଣି ଅଛି, କେବଳ ହଉଛି ହରିନାମ।
ଆଚ୍ଛା।
ସେଇଟା ହଉଛି ଆଜ୍ଞା ରାମାୟଣ କଥା ଅଟେ କାହାଣୀ, ହରିନାମ କଥା ଯଦି କାହାଣୀ, ସ୍ୱର୍ଗକୁ ଯିବା ପାଇଁ ନିଶୁଣି। ଯୋଉ ଭାଗବତ କଥା, ଯୋଉ ରାମ କଥା, ସିଏ ହଉଛି ସ୍ୱର୍ଗକୁ ଯିବା ପାଇଁ ଆଜ୍ଞା ନିଶୁଣି।
ନିଶୁଣି।
ଯଦି ଏ କଥା ଟିକେ ଶୁଣି ଦେଇଛେ, ଆମ ପାଇଁ ନିଶୁଣିଟା ଆଜ୍ଞା ରହିଛି। ଏମାନଙ୍କ ପାଇଁ ନିଶୁଣି ଅଛି, କିନ୍ତୁ ଅନ୍ୟମାନଙ୍କ ପାଇଁ ନିଶୁଣି ଆଜ୍ଞା ନାହିଁ।
ନାହିଁ।
ନର୍କ ଭୋଗଟା ଅଛି ଆଜ୍ଞା। ଯେତିକି ବନ୍ଧୁମାନେ ଆଜି ବସିଛନ୍ତି, ଏଇଟା ହଉଛି ଆମର ରିଜର୍ଭେସନ ଟିକେଟଟା ଆଜ୍ଞା।
ଆଚ୍ଛା।
ମଣିଷ ଜୀବନରେ ଆଜ୍ଞା ଏଇଥିପାଇଁ ମୁଁ ଆପଣଙ୍କୁ କହିଲି ଆଜ୍ଞା ଯେ ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟକର୍ମ, ହେଲେ ଜିହ୍ବା ପବିତ୍ର। ଜିଭଟା କାହିଁକି ଦେଇଛନ୍ତି?
ଜିଭଟା କାହିଁକି?
ମାଛ ମାଂସ ଖାଇବା ପାଇଁ ନାହିଁ।
ଆଉ?
ଜିହ୍ବା ପବିତ୍ର ଯଦି କୃଷ୍ଣ ନାମ।
କୃଷ୍ଣ ନାମ।
ହରିନାମ ଟିକେ ଯେତିକି ସମୟ ମିଳୁଛି ମିଳୁ, ଯେତିକି ସମୟ ମିଳୁଛି ମିଳୁ, ଟିକେ ହରିନାମ ଯଦି ତୁଣ୍ଡରେ ଯଦି ଗାଇ ଦେଇଥିବା।
ଟିକେ ଜପୁଥା। ଆଚ୍ଛା।
ଚାହାଁ ଚାହାଁରେ ମାନସ ଚାହାଁ ଫେରି, ମୋହ ମାୟାରେ ଜନ୍ମ ତ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ମତି,
ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ମତି। ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ମତି, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ମତି।
ନୌକାଟିଏ ହୁଅଇ ଲୋଡ଼ା ସାଗରେ ଯିବାକୁ ବାହି, ପ୍ରଦୀପଟିଏ ହୁଅଇ ଲୋଡ଼ା ଅନ୍ଧାର ଦୂର ପାଇଁ। ନୌକାଟିଏ ହୁଅଇ ଲୋଡ଼ା ସାଗରେ ଯିବାକୁ
ବାହି,
ପ୍ରଦୀପଟିଏ ହୁଅଇ ଲୋଡ଼ା ଅନ୍ଧାର ଦୂର ପାଇଁ। ହରି କୀର୍ତ୍ତନ ହରି କୀର୍ତ୍ତନ କର ରେ ମନ, ସଂସାରୁ ହେବୁ
ପାରି। ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ମତି, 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 ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ, ଗୋବିନ୍ଦ ଭଜ ମୂଢ଼ମତି।
ଆଜ୍ଞା, ଜିହ୍ବା ପବିତ୍ର ଯଦି କୃଷ୍ଣ ନାମ, ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି।
ଆଚ୍ଛା। ମୂଢ଼ମତି।
ଯେତିକି ସମୟ ପାଉଛେ ହରେ କୃଷ୍ଣ, ଆମେ କହୁଛେ ସମୟ ନାହିଁ।
ହଁ, ସମୟ ନାହିଁ।
ସମସ୍ତଙ୍କୁ ସମୟ ଅଛି। ଆରେ ହାତରେ କାମ, ମୋ ମା ମାନେ ଏବେ ଲୁଗା କାଚୁଥିବେ, ଲୁଗା ଧୋଉଥିବେ, ହାତରେ ସିନା ଲୁଗାଟା ଧୋଉଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ନା ନାହିଁ, ପରିବା କାଟିବେ, ପରିବା କାଟୁଥିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ହଁ, ହଁ, ଧୋଉଛନ୍ତି। ହେଲା। ଜପିବ କଣ ଅଛି? ହଁ।
ଆରେ ଏଣୁ କରି ଆଜ୍ଞା ଜିହ୍ବା ପବିତ୍ର ଯଦି କୃଷ୍ଣ ନାମ, ହୃଦୟ ପବିତ୍ର ଯଦି ବ୍ରହ୍ମଜ୍ଞାନ, ଟିକେ ସାଧୁ ସଙ୍ଗ ଆଉ ସତ୍ସଙ୍ଗ।
ଆଚ୍ଛା।
ଆଚ୍ଛା।
ସଂସାର ବିଷ ବୃକ୍ଷଶ୍ଚ ଦ୍ୱୟବ ମଧୁର ଫଳେନ। ଏ ସଂସାର ହେଉଛି ଗୋଟେ ବିଷ ବୃକ୍ଷ।
ହଁ।
ଏ ସଂସାର ହେଉଛି ଗୋଟେ ବିଷ ବୃକ୍ଷର ସଂସାର।
ବିଷ ବୃକ୍ଷ।
ଦିଟା ମଧୁର ଫଳ ଫଳିଛି ଏଥିରେ।
କଣ?
କାବ୍ୟାମୃତ ରସସ୍ୱାଦ ସଜ୍ଜନ ସଙ୍ଗତି ମୟା। ଗୋଟିଏ ହେଲା ସଙ୍ଗୀତ ଭଜନ, ଏଇଟା ଗୋଟେ ଅମୃତ ଫଳ ଭଗବାନଙ୍କର ନାମ। ଆଉ ଗୋଟେ ପଟେ ହେଲା ସତ୍ସଙ୍ଗ, ଏଇଟା ଗୋଟେ ଅମୃତ ଫଳ। ଏ ଦିଟା ଅମୃତ ଫଳ ଛାଡ଼ିଦେଲେ ସଂସାର ହଉଛି ସବୁ ଆଜ୍ଞା ବିଷ ବୃକ୍ଷ ସଂସାର, ଆଉ କିଛି ନାହିଁ।
ଆଚ୍ଛା।
ଏ ଜୀବର ମୁକ୍ତି ପାଇଁ କେବଳ କ୍ଷଣେ ମାତ୍ର ଟିକେ ସାଧୁ ସଙ୍ଗ କରିବା।
ଆଚ୍ଛା।
ନଳିନୀ ଦଳଗତ ଜଳମିତି ତରଳಂ ତଦ୍ବଦ ଜୀବନ ମତିଶ ଚପଳಂ କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା।
ନୌକା।
ଏଣୁକରି ନଳିନୀ ଯେ ପଦ୍ମ, ଦଳ ଯେ ପତ୍ର, ପଦ୍ମ ପତ୍ର ଉପରେ ପାଣି ଯେମିତି ଟଳମଳ, ମଣିଷ ଜୀବନଟା ହଉଛି ଆଜ୍ଞା ଠିକ ସେ ପ୍ରକାର।
ବେଶ।
କେତେବେଳେ ଏ ପାଣି ଫୋଟକା ଲିଭିଯିବ ଆମେ ଜାଣିନେ ଆଜ୍ଞା।
ନା।
କ୍ଷଣମିହ ସଜ୍ଜନ ସଙ୍ଗତିରେକା, ରେ ମୂଢ଼ ମନ, କ୍ଷଣେ ମାତ୍ର ଟିକେ ସାଧୁ ସଙ୍ଗ ହେଇଯା, କ୍ଷଣେ ମାତ୍ର ଟିକେ ସତ୍ସଙ୍ଗ କରିଦେ, ତାହେଲେ ଭବ ସଂସାରରୁ ପାରି
ଆଚ୍ଛା। ହେଇଯିବୁ,
ହେଇଯିବୁ,
ନହେଲେ ପାରି ହେଇପାରିବା
ନାହିଁ।
ନାହିଁ।
ଏଣୁ ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ।
କୃଷ୍ଣ ନାମ, ଜ୍ଞାନ।
ଏ ହୃଦୟଟାକୁ ଯଦି ପବିତ୍ର କରିବା ଆଜ୍ଞା, ଏଇଟା ଗୋଟେ ଲେଟ୍ରିନ୍ ଟାଙ୍କିଟା, ଏଇଟା ଗୋଟେ ଲେଟ୍ରିନ୍ ଗୋଟିଏ ପଟେ ପୂଜ ରକ୍ତ, ଆଉ ଗୋଟେ ପଟେ ଲେଟ୍ରିନ୍ ମଳମୂତ୍ର ଶରୀର।
ହଁ, ଟାଙ୍କି।
କଣ ଅଛି? ଏ ଜୀବନଟା ଅଛି ବୋଲିକିରି ଆର ମୂଲ୍ୟ ଅଛି। ଏ ଜୀବନଟା ଗଲା ପରେ ଘଣ୍ଟାଟି ଭିତରେ ପୋଚକା ଆଜ୍ଞା ଫିଙ୍ଗିଦେବେ, ତାପରେ କାଡ଼ କାଡ଼ ହେ। ଗୋଟେ ଚିନ୍ତା କର, ମଣିଷଟା ମଲେ ମଢ଼ ନା ନାହିଁ?
ମଢ଼।
ଛେଳିଟା ମଲେ ମଢ଼ ନା ନାହିଁ?
ଛେଳିଟା ମଲେ ମଢ଼।
ମଢ଼।
କୁକୁଡ଼ାଟା ମଲେ ମଢ଼ ନା ନାହିଁ?
ମଢ଼।
ଯଦି ମଢ଼ ହେଲେ ମଧ୍ୟ ଛେଳିଟା ମଲେ ମାଉଁସ କେଜି 700 କି 800, କୁକୁଡ଼ା ମାଉଁସ କେଜି ମଧ୍ୟ 200 କି 300 ହଉଛି ନା
700।
ହଉଛି।
ନାହିଁ?
ହଁ।
ଆଚ୍ଛା, ଯଦି ଛେଳିଟା ମଲେ ମଧ୍ୟ ମଢ଼, ସେଇଟା ମଧ୍ୟ ପଇସା ହଉଛି।
ପଇସା ହଉଛି।
କିନ୍ତୁ ମଣିଷଟା ମଲେ ହେ ମଢ଼ ଛୁଆଁ ଜାଗା ଦେଇକିରି ଆଉଯା, କି କଥା ହେ?
କାଡ଼ କାଡ଼ କାଡ଼।
ସେ ମଢ଼, ସେଇ ମଢ଼ଟାକୁ ପଇସା ଦେଇକିରି କିଣି ଆଣୁଛେ ନା ନାହିଁ? ସରକ ମସଲା ଦେଇକିରି ତାକୁ ଘରେ ଆଗରେ ରାନ୍ଧି ଦଉଛେ। କିନ୍ତୁ ଏ ମଣିଷଟା ମଲେ ଆଜ୍ଞା ମଢ଼ ଛୁଆଁ ବୋଲିକିରି କହୁଛ ବୋଲେ ଛେଳି କୁକୁଡ଼ାଠୁ ମଧ୍ୟ ଆହୁରି ମଣିଷ ଶରୀରଟା ଆଜ୍ଞା ଆହୁରି
ଏ ହିନମାନ।
ହୀନ।
ହୀନ। ସତରା ମିଛ ଆଜ୍ଞା କୁହନ୍ତୁ? ମଲେ ଛେଳି କୁକୁଡ଼ା ହେଲେ ପଇସା ହଉଛି। ଏ ମଣିଷ ଜୀବନ ଏତେ ହୀନିମାନ ଯେ ମଲା ପରେ କହିବେ ମଡ଼ ଛୁଆଁ ତାକୁ ଫିଙ୍ଗିକିରି ଆସ ଆଜ୍ଞା। କଣ କରିବ? କାହାକୁ ନେଇକିରି ଦେହକୁ ନେଇକିରି ଗର୍ବ କରିବା?
ଏ ଖାଲି ଗୋଟେ ଜିନିଷ ପଇସା ହଉଛି, ପଇସା ହଉଛି
କାହିଁକି ଏ ଗର୍ବ ଅହଙ୍କାର କରିବା ଆଜ୍ଞା? କିଛି ନାହିଁ। ଯେତିକି ଜୀବନ ମଣିଷ ଶରୀରରେ ଯେତେବେଳେ ପର୍ଯ୍ୟନ୍ତ ଜୀବନଟା ଅଛି ଆର ମୂଲ୍ୟ ଅଛି।
ଅଛି।
ହେଲେ ଜୀବନଟା ରହିଛି କଣ ପାଇଁ?
କଣ ପାଇଁ?
ଖାଲି ଖାଇବା ପାଇଁ ଦେଇନାହାନ୍ତି।
ହଁ,
ଆରେ ତୁ ଖାଇବା ପାଇଁ ବଞ୍ଚିଛୁ ନା ବଞ୍ଚିବା ପାଇଁ ଖାଇଛୁ? କୋଉଟା କରୁଛୁ କହ?
ବଞ୍ଚିବା ପାଇଁ ଖାଉଛି।
ବଞ୍ଚିବା ପାଇଁ ଖାଇବା, କିନ୍ତୁ ଖାଇବା ପାଇଁ ବଞ୍ଚିକି ରହିବାନି।
ହଁ,
ବଞ୍ଚିବା ପାଇଁ କେବଳ ମୁଠାଟି ଖାଇବା ଆଉ କିଛି କର୍ମ କରିବା, ଏଇଟା ହଉଛି ମଣିଷ ଜୀବନ ଆଜ୍ଞା। ଏଣୁ କରି ଆଜ୍ଞା ମୋ କଥାଟି ମାନ। ଆପଣ ସ୍ତ୍ରୀଟାକୁ ବାନ୍ଧିଛନ୍ତି କହିଲେ ସେଥିରେ କି ପାପ?
ନିଶ୍ଚୟ।
ଜୀବବଧ ମାତ୍ରେ ଲାଗେ ବହୁ ପାପ। ସ୍ତ୍ରୀ ତା ଦେଖିଲ ତା ଦେହରେ କିଛି ନାହିଁ ଆଜ୍ଞା।
ହାଡ଼ ଖଣ୍ଡାକ ଅଛି,
ବୋଲେ କୁକୁଡ଼ାର ହାଡ଼ଟା ଯେତିକି, କୁକୁଡ଼ାର ହାଡ଼ଟା ଯେତିକି,
ହଁ, କାନ୍ଦି କାନ୍ଦି ମରିଛି ସେ,
ଅଣ୍ଡା ଖୋଳଟା ତ ଏଇଟା କି କିଛି ନାହିଁ, ଖାଲି ଅଣ୍ଡା ଖୋଳଟା ଯେମିତି ଫୁଟେଇ ଦେଲେ ଠୁସ୍।
ଗୋଟେ କୁକୁଡ଼ାଟାକୁ ଓଜନ କଲେ ଯେତିକି ହବ, ତାକୁ ଓଜନ କଲେ ସେତିକି ହବ ଆଜ୍ଞା। କିଛି ନାହିଁ। ନାକ ଦଣ୍ଡାରେ ପ୍ରାଣଟା ଯାଉଛି। ଏବେ ଟିକେ ଦେହରେ ଲାଗିଲାଣି, ନହେଲେ ଏଡ଼ିକି ମାନେ ସେ ଯୋଉ ହାତ ଗୋଡ଼ ବୁଝିଲେ ଆଜ୍ଞା?
ହଁ,
ଯଦି ତାକୁ ଆଉ ଘଣ୍ଟେ 2 ଘଣ୍ଟା ରଖିଦବ, ନିଶ୍ୱାସଟା ବନ୍ଦ ହେଇଯିବ ଆଜ୍ଞା ତାର।
ମରିଯିବ।
ଜୀବବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି। ପାପ ଯେ ଲାଗଇ ବିଧବା ନାରୀ କି
କୋଳେ ଧରି କଲେ କେଳି, ଆହା କୋଳେ ଧରି କଲେ କେଳି।
ଜୀବବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି।
ଉଠାଅ ଆରକ୍ଷକ,
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ଏ ତିନି ହତ୍ୟା ଯେଉଁ ଜନ କରେ ଯୁଗ ଯୁଗ ଯାଏ ସବୁ ନର୍କରେ ପଡ଼ିବ ବାବୁ, ଘାଣ୍ଟି ହବ।
ପଳେଇ ନର୍କରେ।
ମୋ କଥାଟା ମାନ, ମାଇ ପିଲାଟାକୁ ଛାଡ଼ି ଦିଅ ଆଜ୍ଞା।
ଆରକ୍ଷକ, ତୋ କଥା ନ ଶୁଣି ମୂର୍ଖପଣ କରି ଗୋଟେ ନାରୀକି ଭର୍ତ୍ସନା କରି ବନ୍ଧନ ଆଦେଶ ଦେଇଛି।
ଖାଲି ଏତିକି ନାହିଁ, ଖାଲି ଏତିକି ନାହିଁ, ପୂର୍ବରେ ଗଣ୍ଡା ବୋଲି ଗୋମାତାଙ୍କୁ ବଦ୍ଧ କରିଛ।
ହଁ, ବଧ କରିଦେଇଥିଲି।
କ୍ଷତ୍ରିୟ ବଂଶରେ ନିୟମ ଥିଲା ଗଣ୍ଡା ମାଂସ, ଗଣ୍ଡା ମାଂସରେ ଶ୍ରାଦ୍ଧ କରାଯାଉଥିଲା।
ହଁ,
କିନ୍ତୁ କଳି ଯୁଗରେ ଆଜ୍ଞା ଚାରିଟା ଜିନିଷ ଲୋପ ହେଇଯାଇଛି।
କଣ?
ସତ୍ୟ, ତ୍ରେତୟା, ଦ୍ୱାପରରେ ଯୋଉ ଚାରିଟା ଜିନିଷ ଥିଲା, କଳିଟା ଏଇଥିପାଇଁ ମହାପୁଣ୍ୟ। ଯେତେ ଯୁଗ ଅଛି ଆଜ୍ଞା, କଳି ଯୁଗ ଭଳି ଯୁଗ ନାହିଁ ଆଜ୍ଞା।
ହଁ ହଁ।
କଳି ଯୁଗରେ ଯୁଗ ଯୁଗ ଧରି ତପସ୍ୟା କଲେ ଜୀବ ମୁକ୍ତି ହେଉଥିଲା। ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ପୂଜା, କିନ୍ତୁ କଳି ଯୁଗରେ ହଉଛି ନାମ।
ଯଜ୍ଞ, ପୂଜା, ନାମ।
ହରିନାମ ଟିକେ ଯଦି ଗାଇଦେଲେ ଜୀବ ଉଦ୍ଧାର ହେଇଯିବ ଆଜ୍ଞା।
କଳିଯୁଗରେ ଆଜ୍ଞା, ମୁଁ କାହିଁକି କଳିଯୁଗଟା ଧନ୍ୟ ବୋଲିକିରି କହୁଛି ନା, ଜୀବବଧ ମାତ୍ରେ ଲାଗେ ବହୁ ପାପ।
କାହିଁକି?
ହଁ, କଳିଯୁଗରେ ଚାରିଟା ଜିନିଷ ନାହିଁ ଆଜ୍ଞା।
ନାହିଁ।
ସତଟା ଜିନିଷ ଥିଲା। ସତ୍ୟ ଯୁଗରେ, ତ୍ରେତୀୟ ଯୁଗରେ, ଦ୍ୱାପର ଯୁଗରେ ଥିଲା ଗଣ୍ଡା ମାଂସରେ ଶ୍ରାଦ୍ଧ କରିବା। କ୍ଷତ୍ରିୟ କୂଳରେ ଏ ତିନି ଯୁଗରେ ଥିଲା ମୃଗ ମାଂସ ଆଉ ଗଣ୍ଡା ମାଂସରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରିକିରି ଦଉଥିଲେ। କିନ୍ତୁ କଳି କହିଲା ନାହିଁ, ପିତୃପୁରୁଷଙ୍କ ପାଇଁ ଆମିଷ ଭୋଗ ନାହିଁ, ଗଣ୍ଡା ମାଂସ ନାହିଁ କି। ତେଣୁକରି ଆପଣମାନେ ରାମାୟଣ ତ ପଢିଥିବେ, ମାରିଚ ଯୋଉ ମୃଗକୁ ମାରିଲେ, ସ୍ୱର୍ଣ୍ଣ ମୃଗଟାକୁ ମାରିଲେ, ଆଣିକିରି କଣ କଲେ? ସେ ମାଂସ ଯାକ କଣ କରିଥିଲେ ଜାଣିଛନ୍ତି? କୋଉ ପୁରାଣ ଲେଖା ହେଇଛି କି? ଆଜି ଗୋଟେ ପୁରାଣ ପଢୁଥିଲି ଆଜ୍ଞା, ପରଶୁରାମ ରାମାୟଣ ଆଜି ଦେଖୁଥିଲି। ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ହେଠି ଆଜ୍ଞା ମୋର 66 ବର୍ଷ, 45 ବର୍ଷ, 50 ବର୍ଷ ନାଟରେ ବିତିଗଲା, ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି ସେ ମୃଗ ମାଂସଟା କୁଆଡ଼େ ଗଲା। ଆଜି ମୁଁ ଦେଖୁଥିଲି ପରଶୁରାମ ରାମାୟଣ, ଅର୍ଜୁନ ବାରିକ ଲେଖିଛନ୍ତି, ସେ ମାଂସ କୁଆଡ଼େ ଗଲା, ଧରି ଆସିଛନ୍ତି ତାକୁ। ଅତ୍ରିମୁନି ଆସିଲା ସମୟରେ ରାମଚନ୍ଦ୍ରକୁ କହିଥିଲେ, ରାମ ପଚାରିଲେ, ବୋଲେ ହେ ଋଷିବର, ମୁଁ ତ ବନସ୍ତରେ ବୁଲିବି, ମୋର ମନେ ରହିବନି, ବାପା ତ ମରିଗଲେ ଜାଣିଲି, ବାପାଙ୍କର ଯଦି ଶ୍ରାଦ୍ଧ କରିପାରିବିନି, 12 ବର୍ଷ କେତେ ବର୍ଷ ବିତିଯିବ, 14 ବର୍ଷ ବିତିଯିବ, ତାହେଲେ ମୋ ବାପାର ଆତ୍ମା କେମିତି ମୁକ୍ତି ପାଇବ? ସେ କହିଲେ ହେ ରାମଚନ୍ଦ୍ର, ଯଦି ନ ପାରିବ ତାହେଲେ ସ୍ୱର୍ଣ୍ଣ ମୃଗ ଯଦି ମାଂସ ତ ଆମେ ମିଳିବନି, ଏଣୁ ଆସିଲା ସମୟରେ ଗୋଟେ ବ୍ରାହ୍ମଣଙ୍କୁ ଯଦି ସ୍ୱର୍ଣ୍ଣର ମୃଗ ଯଦି ଦାନ ଦେଇଦେବ, ତାହେଲେ ତମେ ତ ମୃଗ ମାଂସରେ ନିୟମ ପିତୃଶ୍ରାଦ୍ଧ କରିବା କଥା, ଗଣ୍ଡା ମାଂସରେ ନିୟମ, ହେଲେ ତ ବନସ୍ତରେ ସବୁବେଳେ ଗଣ୍ଡାବଦ୍ଧ ହେବେ, ତ ବନସ୍ତରେ ବୁଲିଛ, ଗଣ୍ଡାବଦ୍ଧ କରିପାରିବନି। ତେଣୁକରି ବନସ୍ତରୁ ଆସିଲା ପରେ ଗଣ୍ଡା ହଉ ସୁବର୍ଣ୍ଣର ବା ସୁବର୍ଣ୍ଣର ମୃଗ ହଉ, ଯଦି ବ୍ରାହ୍ମଣଙ୍କୁ ଦାନ ଦେଇଦେବ, ଏ ଯେତେ ଦିନରେ ଶ୍ରାଦ୍ଧର ଫଳ ତମ ବାପା ମୁକ୍ତି ହେଇଯିବେ। ଏ କଥାଟି ଅତ୍ରିମୁନି କହିଥିଲେ। ଯିବା ସମୟରେ ଦେଖିଲେ ଯେ ଗୋଟେ ସୁବର୍ଣ୍ଣ ମୃଗ ଯେତେବେଳେ ମାରିଲେ, ବିଚାର କଲେ, ଫେରିକିରି ଧରିକିରି ଆସିଲା ବେଳକୁ ଦେଖିଲେ ରାମ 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 ଶବ୍ଦ ଶୁଭୁଛି। ଆରେ କୋଉଠୁ ରାମ ଶବ୍ଦ ଆସୁଛି? ଖଣ୍ଡେ ଦୂର ଦେଖିଲା ବେଳକୁ ଜଟାୟୁ ପକ୍ଷହୀନ ହେଇକିରି ପଡ଼ିଛି। ସେ ସବୁ କଥା କହିଲେ, ସବୁ କଥା କହିଲେ, କୋଳରେ ଧରିଦେଲେ। ସେ ତ ଜାଣିଛନ୍ତି ଇଏ ମୋର ବାପାଙ୍କର ମୈତ୍ର, ଧର୍ମର ପିତା ହେବେ। ଧରିଲେ କୋଳରେ ଧରି ନଦୀରୁ ଆଣିକିରି, ଜୀବନ ଛାଡ଼ିଲା ସମୟରେ ଗୋଦାବରୀ ନଦୀରୁ ଆଣିକିରି ପାଣି ଟିକେ ଦେଇଛନ୍ତି। ମରିବା ପରେ ଚନ୍ଦନ କାଠ ସଜାଡ଼ିକିରି ଶବଦାହ କରିକିରି ପିତୃତର୍ପଣ କରିବା ପାଇଁ ସେ ଯୋଉ ମୃଗ ମାଂସରେ ଭାବିଲେ ମୋ ବାପାଙ୍କୁ ଏଠି ଟିକେ ଡାକିଦେବି, ଇଏ ତ ଧର୍ମର ବାପା, ସିଏ ବାପା, ଦି ଜଣ ଯାକୁ ଡାକିଦେଲେ ଆଜ୍ଞା। ସେ ଯୋଉ ମାଂସ ଧରିକିରି ଆସିଥିଲେ ଦି ଜଣ ଯାକୁ ସେ ମାଂସ ସ୍ୱର୍ଣ୍ଣ ମୃଗର ଭାବିଲେ ମୁଁ ତ 12 ବର୍ଷ ଏଠି 13 ବର୍ଷ ବିତିଗଲା, ମୋ ବାପାକୁ ତ ଭଲକିରି ପିଣ୍ଡ ଦେଇନି, 12 ବର୍ଷ ସରିଗଲାଣି, ମୋ ବାପାକୁ ପିଣ୍ଡ ମିଳିନି, ମତେ ତ ଅତ୍ରିମୁନି କହିଥିଲେ ସ୍ୱର୍ଣ୍ଣ ସୁବର୍ଣ୍ଣରେ କଣ ଦେବି, ସତେ ସୁନାର ମୃଗ ତ ମାରି ଆଣିଛି, ଏ ପିଣ୍ଡଟା ଦେଇଦେବି ଆଜ୍ଞା। ସେ ମାଂସରେ କଣ କରିଥିଲେ, ଜଟାୟୁକୁ ଆଉ ଦଶରଥକୁ ସେଇଠି ପିଣ୍ଡ ଦାନ କରିଥିଲେ।
ହଁ
ଆଜ୍ଞା, ରାମଚନ୍ଦ୍ରଙ୍କର ପ୍ରକୃତ ବାପା ହଉଛନ୍ତି ଜଟାୟୁ, ତା ପୁରାଣଟା ଅଛି କହିବି, କିନ୍ତୁ ଦଶରଥ ଆମେ କହୁଛେ ସତ, ପ୍ରକୃତ ବାପା ହଉଛନ୍ତି ଜଟାୟୁ। ପୁରାଣ ଅନୁସାରେ ଦଶରଥ ଲେଖା ହେଇଗଲା, ପ୍ରକୃତ ବାପା ଦଶରଥ ନୁହଁ, ପ୍ରକୃତ ବାପା ଜଟାୟୁ। ଆଉ ଦଶରଥଙ୍କର ପ୍ରକୃତ ପୁଅ ହଉଛନ୍ତି ଆଜ୍ଞା ବିଭୀଷଣ, ରାମ ନୁହଁ। ଅଛି ତାର ପୁରାଣ, ମୁଁ ଯିବି ସେ ଭିତରକୁ ଯାଇନି, ଆହୁରି ଏମିତି ଗୂଢ଼ କଥା ଜାଗା ଆଲୋଚନା କରିବି। ଆଜି ପ୍ରକୃତରେ ଦେଖିଲି ପରଶୁରାମ ରାମାୟଣରେ ଆଜି ଲେଖା ହେଇଛି, ଆଜି ଖରାବେଳେ ଆଜି ସେ କଥାଟି ପଢୁଥିଲି ଆଜି, ଯେ ଯୋଉ ମାଂସ ଆଣିଲେ ଆଜି ଛାଲଟା ରଖିଲେ ପାଖରେ, ଏଣୁକରି ଛାଲଟା ସବୁବେଳେ ରାମଚନ୍ଦ୍ର ସେ ଛାଲ ଉପରେ ବସିଥାନ୍ତି। ଆପଣଙ୍କର ବିଶି ରାମାୟଣରେ ଲେଖା ହେଇଛି, ବିଚିତ୍ର ମୃଗ ଛାଲ ପରେ ବିଜୟ, ବିଚିତ୍ର ମୃଗ ଛାଲ, ଏମିତି ବିଚିତ୍ର ମୃଗ ଛାଲ କୋଉଠି ଅଛି? ଆଉ ନାହିଁ, କେବଳ ସ୍ୱର୍ଣ୍ଣ ମୃଗ ଛାଲ ହଉଥିଲା। ବିଚିତ୍ର ମୃଗ ଛାଲ ପରେ ବିଜୟ, ସୁଗ୍ରୀବ ଉରେ ଆଉ ଜିଣ, ଦକ୍ଷିଣ ଭୁଜ ତାରାସୁତ କନ୍ଧରେ ହନୁ ଚାପେ ବାମ ଚରଣ, ଲଙ୍କା ଗଡ଼ରେ ପଡ଼ିଛି କୋପ ଦୃଷ୍ଟିକୋଣ, ଶ୍ରୀରାମ ବାମ ପାରୁଷରେ ବସିନ ଶରଶଣ ଗଦି ଯୋଉଟାକି ବିଶି ରାମାୟଣରେ ମଧ୍ୟ ଲେଖା ହେଇଛି ଯେ ଛାଲଟା ଉପରେ ବସି ପଡ଼ିଲା ମାତ୍ରକେ ଏ ମାରିଚର କଥାଟା ମନେ ପଡୁଥିଲା, ଆସିକିରି ମୋ ସ୍ତ୍ରୀ କି ଚୋରେଇକିରି ନେଇଛି, ଆକୁ ମାରିବି, ଏଣୁ ରାଗଟା ସେଠି ଜାତ ହେଉଥିଲା।
ଲକ୍ଷ୍ମଣ,
ଏ ଯୋଉ ଛାଲଟାରେ ଆସନ କରିକି ବସିଥିଲେ ଯେତେ ଦିନ ପର୍ଯ୍ୟନ୍ତ, ଆଉ ସେ ମାଂସରେ ଆଜ୍ଞା ଜଟାୟୁକୁ ଆଉ ବାପା ଦଶରଥଙ୍କୁ ପିଣ୍ଡ, କାହିଁକି ନା 12 ବର୍ଷ ହେଲା ବନସ୍ତରେ ବୁଲିଛନ୍ତି, ସୀତା ବାଲି ପିଣ୍ଡ ଦେଇ ଦେଇଥିଲେ, ମୋ ବାପା ଭୋକରେ ଅଛନ୍ତି, କ୍ଷୁଧାରେ ଅଛନ୍ତି, 12 ବର୍ଷ ହେଲା ପିଣ୍ଡ ମିଳିନି। ସ୍ୱର୍ଣ୍ଣ ମୃଗର ଯୋଉ ପିଣ୍ଡଟି ଦେଇକିରି ଦଶରଥର ଆତ୍ମାକୁ ଆଉ ଜଟାୟୁର ଆତ୍ମାକୁ ଶାନ୍ତି
କରିଦେଲେ।
ଏଣୁ କରି କଳିଯୁଗରେ ଆଜ୍ଞା ସେଇଟା ନାହିଁ କଳିଯୁଗରେ ଆଉ ଗୋଟେ ଜିନିଷ ନାହିଁ, ନିୟୋଗ ପ୍ରଥା।
ନା।
ନିୟୋଗ ପ୍ରଥା ମାନେ ସେ ଯୁଗରେ କ'ଣ ଥିଲା ଆଜ୍ଞା, ସ୍ୱାମୀ ଜାଣିକିରି ଯଦି ସନ୍ତାନ ହଉନଥିଲା, କ୍ଷତ୍ରିୟ ଯଦି ହେଇଥିବ, ଯେକୌଣସି ବ୍ରାହ୍ମଣଙ୍କୁ ଡାକିକିରି ସ୍ୱାମୀ ଜାଣିକିରି ମଧ୍ୟ ଅନ୍ୟ ସନ୍ତାନ ଜନ୍ମ କରେଇକିରି ବଂଶ ରକ୍ଷା କରିବା ପାଇଁ ନିଜର ସ୍ତ୍ରୀକି ଜାଣିକିରି ପଠଉଥିଲେ, ନିଜର ସ୍ତ୍ରୀକି ଜାଣିକିରି ଅନ୍ୟ କାହା ପାଖକୁ କାହା କଥା ଛାଡ଼, ତାଙ୍କ ବାପା ନିଜେ ସେ କଥାଟା କରିଛନ୍ତି।
ପଠଉଥିଲେ।
ଏ ତ
ଏ କଥାଟା ଆଉ କାହା ଘରେ କଣ ହେଇଛି, ତାଙ୍କ ଘରେ ତ ହେଇଛି, ଗଲା ଆଉ କଣ ହେଇଛି ନା ନାଇଁ କହୁନାହାନ୍ତି? ତାଙ୍କ ଘରେ ସେ କଥାଟା ହେଇଛି, ତାଙ୍କ ମା କୁନ୍ତି ସେ କଥାଟା କରିଛନ୍ତି ନା ନାହିଁ?
ତାଙ୍କର ଯିଏକି ପଣି ଗୋସାଇ ଯୋଉ ସତ୍ୟାବତୀ ଅମ୍ବିକା ଅମ୍ବାଳିକା, ବେଦବ୍ୟାସ ଋଷିକି ଡାକିକିରି ଯେତେବେଳେ କି ପୁଅ ଝିଅ ହେଲାନି, ଅନ୍ଧ ଧୃତରାଷ୍ଟ୍ର ଯୋଉ ପଣ୍ଡୁ ଜନ୍ମ ହେଇଛନ୍ତି, ୟାକ ସବୁ ତ ବାରବିଟିଆଳି ଗୁଡ଼ାକ ତାଙ୍କ ଘରର କଥା ଏଗୁଡ଼ାକ ସବୁ, ଏଗୁଡ଼ାକ ସେ ନିୟୋଗ ପ୍ରଥା ଥିଲା, ଏବେ ନାହିଁ ଆଉ, କଳି ଯୁଗରେ ସେଇଟା ବନ୍ଦ। ଆଉ ଗୋଟେ ଥିଲା ତ୍ରେତୀୟ ଯୁଗରେ, ସେଇ ସମୟରେ ଥିଲା ଗୋଟେ ସତୀଦାହ। ସ୍ୱାମୀଟା ଯଦି ମରିଗଲେ ଗୋଟେ ପତିବ୍ରତା ନାରୀ କ'ଣ କରୁଥିଲା, ଜିଇଁ ଥାଉଁ ଥାଉଁ ତାକୁ ଇଏ ଯିବ ସ୍ୱାମୀର ଶବ ପାଖରେ, ଜିଅନ୍ତା ଶବଟା ଯାଇକିରି, ସ୍ୱାମୀ ମରିଗଲା ପରେ ବିଧବା ହଉନଥିଲା, ଚିତାଗ୍ନିରେ ଝାସ ଦେଉଥିଲା, ସତୀଦାହ ପ୍ରଥା ଥିଲା ଏ ତିନି ଯୁଗରେ।
ହଁ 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 ହଁ
କିନ୍ତୁ କଳି ଯୁଗରେ ସେଇଟା ନାହିଁ। ଯଦି ଜଣେ ନାହିଁ କଲେ ମଧ୍ୟ ଲୋକ ଛିକି ନେଇକିରି ସେ ମଢ଼ ଭିତରକୁ ଫିଙ୍ଗି ଦଉଥିଲେ ତାକୁ। ସ୍ୱାମୀଟା ମରିଗଲା ପରେ ସ୍ତ୍ରୀଟାକୁ ନେଇକିରି ସେ ମଢ଼ ଭିତରକୁ ଫିଙ୍ଗି ଦଉଥିଲେ। ସେଇଟା ଥିଲା ଚିତାଗ୍ନି ଦାହ, ସତୀଦାହ ଥିଲା। କିନ୍ତୁ କଳି ଯୁଗରେ ବର୍ତ୍ତମାନ ସେଇଟା ଏବେ ନାହିଁ ଆଜ୍ଞା।
ନାହିଁ।